ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର ସେଇ ପ୍ରଭୁ ଅନନ୍ତ ନାରାୟଣଙ୍କର, ଚକ୍ର ନାରାୟଣଙ୍କର, ସତ୍ୟ ନାରାୟଣଙ୍କର, ବିଷ୍ଣୁ ନାରାୟଣଙ୍କର, ଲକ୍ଷ୍ମୀ ନାରାୟଣଙ୍କର ପଦାରବିନ୍ଦରେ ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆଜି ହେଉଛି ପବିତ୍ର ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା ବୋଲି କୁହାଯାଏ। ଅମାବାସ୍ୟାରେ ମହାପ୍ରଭୁଙ୍କର ନାରାୟଣଙ୍କର ସାଗର ବିଜେ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ସାଗର ସମୁଦ୍ର କୂଳକୁ ମହାପ୍ରଭୁ ତାଙ୍କର ଯାଆନ୍ତି ସେଇ ଅମାବାସ୍ୟା ନାରାୟଣ ସ୍ୱରୂପରେ। ଆଜି ନାରାୟଣଙ୍କୁ ଆମେ ଦର୍ଶନ କରୁଛେ, ବକୁଳ ଅମାବାସ୍ୟାରେ ନାରାୟଣଙ୍କର ଦର୍ଶନ। ସମ୍ପୃକ୍ତ ସେବକମାନେ ତାଙ୍କର ନାରାୟଣଙ୍କ ସହିତ ତାଙ୍କର ଯାତ୍ରା ରହିଥାଏ। ପ୍ରତ୍ୟେକ ଯେଉଁ ଯେଉଁ ସେବକଙ୍କର ସେବା ରହିଥାଏ, ଆପଣ ଦେଖୁଛନ୍ତି କେଉଁ କେଉଁ ସେବକ ପ୍ରଭୁଙ୍କ ସହିତ ଆସୁଛନ୍ତି ନାରାୟଣଙ୍କର ସହିତ। ପ୍ରଥମେ ଦେଖନ୍ତୁ, ବିମାନ ବଡ଼ୁ ସେବକ ଅଛନ୍ତି, ମହାଜନ ସେବକ ଅଛନ୍ତି, ଗରାବଡ଼ୁ ସେବକ ଅଛନ୍ତି, ଛତାର ସେବକ ଅଛନ୍ତି, ଘଣ୍ଟୁଆ ସେବକ ଅଛନ୍ତି ଏବଂ ସାମନ୍ତ ପୂଜାପଣ୍ଡା ସେବକ ମଧ୍ୟ ରହିବେ। କାରଣ ସମସ୍ତଙ୍କର ଏ ଯାତ୍ରାରେ ସେବା ରହିଥାଏ। ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ନାରାୟଣଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ସେ ରାସ୍ତାର ଦୁଇ ପାର୍ଶ୍ୱରେ ହିଁ ବିରାଜ ଠିଆ ହେଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଏ ଯାତ୍ରା, ପାଲିଙ୍କିରେ ଯାତ୍ରା ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଆଜି ହେଉଛି ବଉଳ ଅମାବାସ୍ୟା। ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ମଧ୍ୟ ନୀତି ରହିଥାଏ। ଯେଉଁ ନୀତିକାନ୍ତି ଆମେ କଥା କହିବା, କାରଣ ଇଏ ପୌଷ ମାସର ଅମାବାସ୍ୟା, ଯେଉଁ ପୌଷ ଅମାବାସ୍ୟା ବୋଲି କୁହାଯାଏ, ବକୁଳ ଅମାବାସ୍ୟା ବୋଲି କୁହାଯାଏ। ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା ନୀତି ମଧ୍ୟ ପାଳିତ ହୋଇଥାଏ। ଆଳତି ଅବକାଶ ବଢ଼ିବା ପରେ ବେଶ ହେବା ବେଳେ ଶ୍ରୀ ଯେଉଁ ଖଣ୍ଡେ ଆଜ୍ଞାମାଳ ପରିଧାନ କରିଥାନ୍ତି, ପ୍ରଭୁ ଆଜ୍ଞାମାଳ ଲାଗି କରାଯାଇଥାଏ। ବଲ୍ଲଭ ଶେଷ ହୋଇ ସକାଳ ଧୂପ ଉଠିବା ସମୟରେ ସ୍ୱତନ୍ତ୍ର ଭାବରେ ରୋଷ ଘରୁ ଆଜି ବଉଳ ଗଇଁଠା ତାଟ ଛାମୁକୁ ଆସିଥାଏ। ଯେଉଁ ତାଟ କୁହାଯାଏ ଗଇଁଠା ତାଟ, ସ୍ୱତନ୍ତ୍ର ଭାବରେ ଗଇଁଠା ତାଟ ଛାମୁକୁ ଆସିଥାଏ। ମୁଦିରସ୍ତ ପ୍ରସାଦ ଲାଗି କରିବା ଉତାରେ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ଭୋଗ କରନ୍ତି। ତେଣୁ ସମ୍ପୃକ୍ତ ସେବକମାନଙ୍କର ସେବା ମଧ୍ୟ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ତାଟ ବିଜେ ଶ୍ରୀ ଛାମୁକୁ ହେଇଥାନ୍ତି। ବର୍ତ୍ତମାନ ନାରାୟଣ ତାଙ୍କର ବାଲିସାହି ଅତିକ୍ରମ କରୁଛନ୍ତି, ପ୍ରବେଶ କରିଛନ୍ତି ବାଲିସାହି। କାରଣ ଶ୍ରୀମନ୍ଦିରରୁ ବାହାରେ, ଶ୍ରୀମନ୍ଦିରକୁ ବାହାରି ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଥିଲେ, ଇଏ ନାରାୟଣଙ୍କର ଦକ୍ଷିଣାଭିମୁଖୀ ଯାତ୍ରା କରୁଛନ୍ତି, ଦକ୍ଷିଣ ଦିଗକୁ ଯାତ୍ରା କରୁଛନ୍ତି। ରଜନୀଗନ୍ଧା, ଗେଣ୍ଡୁ ଫୁଲ, ତୁଳସୀ ମାଳ, ଗୋଲାପ, ବିବିଧ ପ୍ରକାର ପୁଷ୍ପ ମାଳ ସବୁ ନାରାୟଣଙ୍କର ଗଳାରେ ମଧ୍ୟ ଶୁକ୍ଳ ଫୁଲ ରହିଛି, ସେଥିରେ ଗେଣ୍ଡୁ ଫୁଲ ରହିଛି। ଏ ସମସ୍ତ ଫୁଲକୁ ସଜେଇ ଦେଉଛନ୍ତି ସମ୍ପୃକ୍ତ ସେବକ ରହିଛନ୍ତି ତାଙ୍କର, ପ୍ରଭୁଙ୍କର ସହିତ ସେ ଯାତ୍ରା କରୁଛନ୍ତି। ପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ସେ ଯାତ୍ରା ସମୟରେ ମଝିରେ ମଝିରେ ପାଲିଙ୍କି ତାଙ୍କର ଅଟକି ଥାଏ, ଦେବଯାନ ଅଟକି ଥାଆନ୍ତି, ବିମାନ ମଧ୍ୟ ଗଲାବେଳେ ବିମାନ ଅଟକି ଥାଆନ୍ତି, ଚଉଦଳ ଗଲାବେଳେ ଚଉଦଳ ଅଟକି ଥାଆନ୍ତି। କାରଣ ଇଏ ଦେବତାଙ୍କର ଯାନ ସବୁ, ଚଉଦଳ କୁହନ୍ତୁ ଦେବତା ଯିବେ, ବିମାନ ପାଲିଙ୍କି ଏଥିରେ ଦେବତାମାନେ ଯାତ୍ରା କରିଥାନ୍ତି। ଇଏ ଦେଖୁଛନ୍ତି ସାମନ୍ତ ପୂଜାପଣ୍ଡା ସେବକ ପୂଜାରେ ବସିଛନ୍ତି। ଶୀତଳ ଭୋଗ ନାରାୟଣଙ୍କର ଉଦ୍ଦେଶ୍ୟରେ ଯେତେବେଳେ ରାସ୍ତାରେ ମଠ ହେଉ, ଆଶ୍ରମ ହେଉ, ବ୍ୟକ୍ତି ବିଶେଷ ଏମାନଙ୍କ ଗୃହମାନଙ୍କରେ ପନ୍ତି ଭୋଗ ରହିଥାଏ। ଘଣ୍ଟୁଆ ସେବକ ଆଗେ ଆଗେ ଘଣ୍ଟ ଧରି ସେ ଘଣ୍ଟ ନିନାଦିତ ଘଣ୍ଟ ବଜେଇ, ଏକକ ଘଣ୍ଟ ବୋଲି କୁହାଯାଏ। କାରଣ ପ୍ରଭୁ ଯେତେବେଳେ ଯାଆନ୍ତି ମିଳିତ ଘଣ୍ଟ ବାଜିଥାଏ, ଆପଣ ଦେଖିଥିବେ ଦଳଗତ ଭାବେ ଘଣ୍ଟ ବାଜୁଥିବ ପ୍ରଭୁଙ୍କର ସ୍ୱଦେହରେ ଯେତେବେଳେ ଯାତ୍ରା କରିଥାନ୍ତି, ସ୍ନାନ ଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ। କିନ୍ତୁ ବର୍ଷ ତମାମ ଯେଉଁ ପ୍ରଭୁଙ୍କର ବିଜୟ ହୋଇଥାନ୍ତି ଚଳନ୍ତି ପ୍ରତିମା ମାନେ, ସେମାନଙ୍କ ଚଳନ୍ତି ବିଗ୍ରହଙ୍କ ସର୍ବାଗ୍ରେ ଘଣ୍ଟ ସେବକ ଏକକ ଘଣ୍ଟ ବଜେଇଥାନ୍ତି। ବାଲିସାହି ଅତିକ୍ରମ କରୁଛନ୍ତି ମା ଦକ୍ଷିଣ କାଳୀଙ୍କର ଅତିକ୍ରମ ମନ୍ଦିର ଅତିକ୍ରମ କରିସାରିଛନ୍ତି ପ୍ରଭୁ। ଶ୍ୱେତଗଙ୍ଗା ନିକଟବର୍ତ୍ତୀ ପ୍ରଭୁଙ୍କର ପାଲିଙ୍କି ପହଞ୍ଚିଛି, ଦେବଯାନ ପହଞ୍ଚିଛନ୍ତି। ଏ ଯେଉଁ ସ୍ଥାନରେ ବର୍ତ୍ତମାନ ପ୍ରଭୁଙ୍କୁ ନାରାୟଣଙ୍କୁ ଆମେ ଦର୍ଶନ କରୁଛେ, ସେ ଉଆଁସ ଦାଣ୍ଡର ଶ୍ୱେତଗଙ୍ଗା, ଯେଉଁ ଶ୍ୱେତଗଙ୍ଗା ନିକଟରେ ଶ୍ୱେତ ମାଧବଙ୍କର ଦର୍ଶନ, ମତ୍ସ୍ୟ ମାଧବଙ୍କର ଦର୍ଶନ, ଅତ୍ୟନ୍ତ ପବିତ୍ର ସ୍ଥାନ। ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ତୀର୍ଥ ହେଉଛନ୍ତି ଶ୍ୱେତଗଙ୍ଗା। ସେ ଶ୍ୱେତଗଙ୍ଗା ନିକଟବର୍ତ୍ତୀ ପ୍ରଭୁ ତାଙ୍କର ଅତିକ୍ରମ କରୁଛେ, ରାସ୍ତା ପଥ ଅତିକ୍ରମ କରୁଛନ୍ତି। ଏଇଭଳି ଭାବରେ ତାଙ୍କର ଯାତ୍ରା ସମୁଦ୍ର କୂଳ ପର୍ଯ୍ୟନ୍ତ ରହିବ। ଯେଉଁ କୂଳରେ ପହଞ୍ଚିଗଲା ପରେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ପ୍ରଭୁ କରନ୍ତି, ପ୍ରଭୁଙ୍କୁ ମଧ୍ୟ ବରୁଣ ରାଜା ଦର୍ଶନ କରିଥାନ୍ତି। ଇଏ କେବଳ ପ୍ରଭୁ ଯାଉଛନ୍ତି ଅମାବାସ୍ୟା ତିଥିରେ ଉଭୟ ଉଭୟଙ୍କୁ ଦର୍ଶନ କରିବେ। କାରଣ ପ୍ରଭୁ କହିଥିଲେ ବରୁଣ ରାଜାକୁ, ତୁମେ ଆସିବାର ଆବଶ୍ୟକତା ନାହିଁ, ମୁଁ ଯିବି ତୁମକୁ ଦର୍ଶନ କରିବା ପାଇଁ। ତେଣୁ ବରୁଣ ରାଜା ଅପେକ୍ଷା କରିଛନ୍ତି ପ୍ରଭୁ ଆସିବେ, କଥା ଦେଇଥିଲେ ପ୍ରଭୁ ଆସିବେ। ପ୍ରଭୁ ମଧ୍ୟ କଥା ଯେହେତୁ ଦେଇଛନ୍ତି ତାଙ୍କ ପାଖକୁ ଯାଉଛନ୍ତି ଦର୍ଶନ କରିବାକୁ। ଭକ୍ତମାନେ ଯେତେବେଳେ ଫୁଲର ହାର ପ୍ରଦାନ କରନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଲୋକ ମଧ୍ୟ ତାଙ୍କର ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥିବା ଫୁଲମାଳକୁ ପକାଇ ଦେଇଥାନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗରେ, ଗଳାରେ। ଏପଟେ ପୂଜାଠା କରି ପୂଜାପଣ୍ଡା ସେବକ ତାଙ୍କର ଏ ନାରାୟଣଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ ପୂଜା କରୁଛନ୍ତି। ପୂଜାରେ ମଧ୍ୟ ବିଧାନ ରହିଥାଏ। ବାହାରେ ଯେତେ ପନ୍ତି ଭୋଗ ହେଇଥାନ୍ତି ଶୀତଳ ଭୋଗ ବୋଲି କୁହାଯାଏ। କାରଣ ଯେତେ ସ୍ଥାନକୁ ସେ ଯେଉଁ ଯେଉଁ ସ୍ଥାନରେ ତାଙ୍କର ଅଛନ୍ତି ପନ୍ତି ଭୋଗର ବିଧାନ ରହିଥାଏ। ତେଣୁ ବିଜୟ ପ୍ରତିମା ଯିଏ ଯାଆନ୍ତୁ, ଆଜି ନାରାୟଣ ଯାଉଛନ୍ତି, ଦୋଳଗୋବିନ୍ଦ ଯିବେ, ମଦନମୋହନ ଯିବେ, ହନୁମାନ ଯିବେ, ନୃସିଂହ ଯିବେ, ଯେଉଁ ବିଜୟ ପ୍ରତିମା ଯାଆନ୍ତି ସେମାନଙ୍କର ପନ୍ତି ଭୋଗ ଯେଉଁ ଯେଉଁ ସ୍ଥାନରେ ହୋଇଥାଏ ସେ ସ୍ଥାନରେ ଦେବଯାନ ଟିକେ ଅଟକିଥାନ୍ତି। ଏପଟେ ସିଂହଦ୍ୱାରରେ ଆମେ ଦର୍ଶନ କରୁଛେ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ତାଙ୍କର ଦର୍ଶନ କରିବାକୁ, ଯେହେତୁ ଆଜି ବକୁଳ ଅମାବାସ୍ୟା, ତେଣୁ ଇଏ ଅମାବାସ୍ୟାଟି ହେଉଛି ସମ୍ପୂର୍ଣ୍ଣ ଭାବେ ବୃକ୍ଷ ଉପାସନା। ଆମ୍ବ ଗଛକୁ ଉପାସନା କରାଯାଇଥାଏ କେବଳ ବଉଳର ସୁରକ୍ଷା ପାଇଁ। କାରଣ ପ୍ରାୟତଃ ଭଲ ଆମ୍ବ ଫଳୁ, ରସାଳ ଫଳ, ଦେବଫଳ ବୋଲି କୁହାଯାଏ ଆମ୍ବକୁ। କାରଣ ଏଭଳି ଗୋଟିଏ ସ୍ୱାଦିଷ୍ଟ ଆମ୍ବ, ସେ ଫଳକୁ ସମସ୍ତ ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ, ସମର୍ପଣ କରାଯାଇଥାଏ, ଭୋଗ ଭାବରେ ବଢ଼ା ଯାଇଥାନ୍ତି। କିନ୍ତୁ ଆମ୍ବ ପ୍ରତ୍ୟେକ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ପ୍ରତ୍ୟେକ ଲୋକମାନଙ୍କର ସ୍ୱାଦିଷ୍ଟ ସୁମିଷ୍ଟ ହେଉଛି ଆମ୍ବ। ଆମ୍ବକୁ ସମସ୍ତେ ଭଲ ପାଇଥାନ୍ତି। ତେଣୁ ଆମ୍ବର ପ୍ରଚୁର ପରିମାଣରେ ହେବା ପାଇଁକି, ଆମ୍ବ ଫଳ ଅଧିକ ହେବା ପାଇଁ, ପ୍ରାକୃତିକ ବିପର୍ଯ୍ୟୟ, କୌଣସି ପ୍ରକାର କୁହୁଡ଼ି, ବର୍ଷା ଏସବୁଥିରେ ନଷ୍ଟ ନ ହେବା ପାଇଁ ବଉଳର ଗୋଟିଏ ପୂଜା କରାଯାଇଥାଏ। ଇଏ ଏକ ପର୍ବ, ଇଏ ପାରିବାରିକ ପର୍ବ ମଧ୍ୟ। ଇଏ ଗୋଟେ ଏଭଳି ପର୍ବ, ବଉଳ ଫୁଲକୁ ପ୍ରଭୁଙ୍କ ଠାରେ ଲାଗି କରାଯାଏ ଏବଂ ବଉଳ ଲାଗି ବୋଲି କୁହାଯାଏ, ବଉଳ ଅମାବାସ୍ୟା। କାରଣ କୌଣସି ପ୍ରକାର ବଉଳ ନଷ୍ଟ ନହେଲେ ପ୍ରଚୁର ପରିମାଣରେ ଫଳ, ଆମ୍ବ ଫଳ ଆମେ ପାଇଥାଉ। ସେ ଆମ୍ବକୁ ସୁରକ୍ଷା ଦେବା ପାଇଁ ପ୍ରଭୁଙ୍କର ଇଏ ଗୋଟେ ଅମାବାସ୍ୟା, ପୌଷ ଅମାବାସ୍ୟା, ବକୁଳ ଅମାବାସ୍ୟା ବୋଲି କୁହାଯାଏ। ସାଧାରଣତଃ ଦେଖନ୍ତୁ, କୁହୁଡ଼ି ବେଶୀ କ୍ଷତି କରିଥାଏ ଆମ୍ବକୁ। ଆଜି ହେଉଛି ବକୁଳ ଅମାବାସ୍ୟା, ଆଜି କିନ୍ତୁ ପ୍ରଚୁର ପରିମାଣରେ କୁହୁଡ଼ି, ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ କୁହୁଡ଼ି ଥିଲା। ଏଭଳି ଭାବରେ ଶ୍ରୀକ୍ଷେତ୍ର ଦୃଶ୍ୟମାନ ହେଉନଥିଲେ, କେହି କାହାକୁ ଦେଖା ପାଉନଥିଲେ। ଆଜି ହେଉଛି ବକୁଳ ଅମାବାସ୍ୟା, ବଉଳର ଶତ୍ରୁ ହେଉଛନ୍ତି କୁହୁଡ଼ି, କିନ୍ତୁ ଆଜି ହିଁ ଦେଖନ୍ତୁ କୁହୁଡ଼ି ଆସିଥିଲା, ଏଭଳି କୁହୁଡ଼ି ଆସିଥିଲା। କାରଣ ସେ ପ୍ରଭୁଙ୍କର ଲୀଳା, ସେ ଆସିଲେ ହିଁ ଏପଟେ ଲୀଳା ବଉଳ ଲାଗି ହେବ, ବଉଳ ଅମାବାସ୍ୟା ହେବ। ତେଣୁ କିଭଳି ଭାବରେ ଆମ୍ବ ବଉଳ ସୁରକ୍ଷିତ ରହିବ, ଗଛର ଉପାସନା, ବୃକ୍ଷ ଉପାସନା ତ ଆମର ରହିଛି, ଅନେକ ବୃକ୍ଷକୁ ଉପାସନା, ଅଁଳା ବୃକ୍ଷ ଠାରୁ ଆରମ୍ଭ କରି ବେଲ ଗଛ ପର୍ଯ୍ୟନ୍ତ, ନିମ୍ବ ଗଛ ପର୍ଯ୍ୟନ୍ତ ସବୁ ଆମେ, ତୁଳସୀ ଗଛ ପର୍ଯ୍ୟନ୍ତ ସବୁ ବୃକ୍ଷ ଉପାସନା ହୋଇଥାନ୍ତି। ତେଣୁ ଉପାସନା ଭିତରେ ବୃକ୍ଷ ଉପାସନା ମଧ୍ୟ ରହିଥାନ୍ତି। ସେଇ ବୃକ୍ଷ ଉପାସନା ଭିତରେ ଆମ୍ବର ଆଜି ବୃକ୍ଷ ଉପାସନା ଏବଂ ବଉଳ, ଆମ୍ବ ବଉଳରୁ ଫଳ ଫଳିଥାଏ। ଭଲ ଯେତେବେଳେ ବଉଳ ହେଇଥାଏ, କୁହୁଡ଼ିରେ ନଷ୍ଟ ନ ହୁଏ, ବର୍ଷାରେ ନଷ୍ଟ ନ ହୁଏ, ଫଳ ଭଲ ହେଇଥାଏ। ତେଣୁ ଭଲ ଫଳ ଆଶା କରି ପ୍ରଭୁଙ୍କୁ ପ୍ରାର୍ଥନା କରି ଏକ ପର୍ବକୁ ପାଳନ କରିବା ହେଉଛି ବଉଳ ଅମାବାସ୍ୟା। ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ ତାଙ୍କର ଅମାବାସ୍ୟା ନାରାୟଣ ସମୁଦ୍ରକୁ ବିଜେ କରିଥାନ୍ତି। ତୀର୍ଥରାଜ ସମୁଦ୍ର ବୋଲି କୁହାଯାଏ। ଯେଉଁ ତୀର୍ଥରାଜ ସମୁଦ୍ରକୁ ମହାପ୍ରଭୁଙ୍କର ନାରାୟଣଙ୍କର ଯାତ୍ରା ଆପଣ ଦେଖୁଛନ୍ତି, ସେ ଯାତ୍ରା ଯେତେବେଳେ ଯାଇଛନ୍ତି, ଯାତ୍ରା କରିବାକୁ ଯାଇଛନ୍ତି ମହାପ୍ରଭୁ ସମୁଦ୍ର କୂଳକୁ ହିଁ ଯିବେ। ସମୁଦ୍ରର ଦର୍ଶନ ମଧ୍ୟ ପିଲାମାନେ ମଧ୍ୟ ଯେତେବେଳେ ପ୍ରଭୁ ଯାଉଛନ୍ତି ସେତେବେଳେ ଦୁଇ ପାର୍ଶ୍ୱରେ ଘର ପଡ଼ୁ, ଭକ୍ତମାନେ କୁହନ୍ତୁ, ସମସ୍ତେ ଠିଆ ହେଇ ପ୍ରଭୁଙ୍କୁ ଦର୍ଶନ କରୁଥିବେ। ପ୍ରଭୁଙ୍କର ଦର୍ଶନ ଅପେକ୍ଷାରେ ସମସ୍ତେ ଅଛନ୍ତି। ପ୍ରଭୁ ମଧ୍ୟ ସେଇ ପାଲିଙ୍କିରେ ବିଜେ କରି ତାଙ୍କର ଯାତ୍ରା କରୁଛନ୍ତି ସମୁଦ୍ର ତୀର୍ଥରାଜ ମହୋଦଧି କୂଳକୁ, ଯାହାକୁ ଆମେ କହୁଛେ ସାଗର ବିଜେ ବୋଲି କହିଛେ। ସେଇ ସାଗର ବିଜେର ଦର୍ଶନ ଆମେ କରୁଛେ। ସାଗର ସମୁଦ୍ର ସାଗର ବରୁଣ ରାଜା ସାଗର ପ୍ରଭୁ କାହିଁକି ଗଲେ ନା, ପ୍ରଭୁ ତାଙ୍କୁ କଥା ଦେଇଥିଲେ ବରୁଣ ରାଜାକୁ, ମୁଁ ତୁମ ନିକଟକୁ ଯିବି। କାରଣ ଯେତେବେଳେ ସମୁଦ୍ର ଆସୁଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଅନେକ ଧନ ଜୀବନ ନଷ୍ଟ ହେବାର, ନଷ୍ଟ ହେଉଥିଲା ମଧ୍ୟ। ସେ ଅନେକ ଧନ ଜୀବନକୁ ସୁରକ୍ଷା ଦେବା ପାଇଁ କିଭଳି ଭାବରେ ଧନ ଜୀବନ ସୁରକ୍ଷା ରହିବ, କୌଣସି ପ୍ରକାର କ୍ଷୟକ୍ଷତି ନଷ୍ଟ ନ ହେବ, ସେଥିପ୍ରତି ଧ୍ୟାନ ଦେଇଥିଲେ ପ୍ରଭୁ। କାରଣ ଇଏ ସାଧାରଣ ଭକ୍ତଙ୍କର ନିବେଦନ ପ୍ରାର୍ଥନା ଥିଲା। ଇଏ ସେଇ ବାଲି ସାହିର ନିକଟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ ବଢ଼ା ଅନୁଷ୍ଠିତ ହେଉଛି। ପନ୍ତି ଭୋଗ ବୋଲି କୁହାଯାଏ। ଏ ସ୍ୱତନ୍ତ୍ର ଭାବରେ ବିଧାନ ପୂର୍ବକ ଯେଉଁ ସ୍ଥାନଟି ବର୍ତ୍ତମାନ ଦେଖୁଛନ୍ତି, ଏ ସ୍ଥାନଟି ହେଉଛନ୍ତି କ'ଣ ନା ଭୃଗୁ ଆଶ୍ରମ ବୋଲି କୁହାଯାଏ। ଭୃଗୁଙ୍କ ଆଶ୍ରମ, ଚାରି ଆଶ୍ରମ ଶ୍ରୀକ୍ଷେତ୍ରରେ ରହିଥାନ୍ତି। ଯେହେତୁ ସମୁଦ୍ରକୁ ଯେତେବେଳେ ଯାଆନ୍ତି, ସିଂହଦ୍ୱାରରୁ ବାହାରି ବାଲିସାହି ଦେଇ ସମୁଦ୍ର କୂଳରେ ପହଞ୍ଚିବା ଭିତରେ ଭୃଗୁ ଆଶ୍ରମ ପଡ଼ିଥାନ୍ତି। ତେଣୁ ଭୃଗୁ ଯେଉଁଠି ଉଗ୍ରସେନ ଉପାସନା ହେଉଛନ୍ତି, ସମୁଦ୍ରରେ ଗାଧୋଇବା ପୂର୍ବରୁ ଉଗ୍ରସେନଙ୍କର ଦର୍ଶନ, ଉଗ୍ରସେନଙ୍କର ଅନୁମତି ମଧ୍ୟ ନେବାକୁ ହୋଇଥାଏ, ଏ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ସେଇ ଉଗ୍ରସେନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଆସନ୍ତି। ଭୃଗୁଙ୍କ ଆଶ୍ରମ ନିକଟରେ ଦେବଯାନ ଅଟକିବା ପରେ ନାରାୟଣଙ୍କର ଉଦ୍ଦେଶ୍ୟରେ ମଧ୍ୟ ପନ୍ତି ଭୋଗ ହୋଇଥାଏ। ଯେଉଁଠି ଠାକୁର ପ୍ରଭୁ ଅଟକିବେ, ପାଲିଙ୍କି ଅଟକିବ, ସେଠି ଆପଣ ଦେଖିବେ ଘଣ୍ଟ ବନ୍ଦ ହେଇଥିବ। ଭକ୍ତମାନେ ଟିକେ ତୁଳସୀ ପାଇବା ପାଇଁ ହାତ ପତେଇ ମାଗି ନାରାୟଣଙ୍କର ତୁଳସୀ ପୁଣି କେଉଁ ଭକ୍ତ ତୁଳସୀ ପୁଣି ପ୍ରଦାନ କରୁଛନ୍ତି ନାରାୟଣଙ୍କ ଉଦ୍ଦେଶ୍ୟରେ ତୁଳସୀର ମାଳ। ବିମାନ ବଡ଼ୁ ସେବକ ତାଙ୍କର ସ୍କନ୍ଧରେ ଧାରଣ କରିଛନ୍ତି ବିମାନକୁ, ତଳେ ବିମାନ ରଖନ୍ତିନି, କାରଣ ଇଏ ପନ୍ତି ଭୋଗ। ବର୍ତ୍ତମାନ ପନ୍ତି ବଢ଼ିବା ପରେ ପୁନଶ୍ଚ ଯାତ୍ରା ତାଙ୍କର ଆରମ୍ଭ କଲେ। ଯେତେବେଳେ ଯାତ୍ରା ଆରମ୍ଭ ହୁଏ ସେତେବେଳେ ସମସ୍ତେ ଘଣ୍ଟୁଆ କୁହନ୍ତୁ, ଛତାର ସେବକ କୁହନ୍ତୁ, ବିମାନ ବଡ଼ୁ ସେବକ କୁହନ୍ତୁ, ସମ୍ପୃକ୍ତ ଆସୁଥିବା ସେବକମାନେ ସମସ୍ତେ ପୁନଶ୍ଚ ସେ ଯାତ୍ରାରେ ନିଜକୁ ଆଣିଥାନ୍ତି। ଭକ୍ତମାନେ କେତେ ଶ୍ରଦ୍ଧାର ସହିତ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଯେଉଁ ନାରାୟଣଙ୍କୁ ଆମେ ଦର୍ଶନ କରିବା ପାଇଁ କେଉଁ ସ୍ଥାନକୁ ଯାଇଥାଉ ନା, ଯେତେ ମନ୍ଦିର ଭିତରେ ଦେଖିବେ ସତ୍ୟନାରାୟଣ ରହିଛନ୍ତି। ମନ୍ଦିର ଭିତରେ ସତ୍ୟନାରାୟଣ, ଅନନ୍ତ ନାରାୟଣ, ପ୍ରତ୍ୟେକ ନାରାୟଣଙ୍କର ଦର୍ଶନ କରିବା ପାଇଁ ମଧ୍ୟ ମନ ଭିତରେ ଗୋଟିଏ ଶ୍ରଦ୍ଧା ଭକ୍ତମାନଙ୍କର ଥାଏ। ଆଜି ସେଇ ବାଲିସାହି ଅତିକ୍ରମ କରୁଛନ୍ତି। ବାଲିସାହି ସରିନି, ବଡ଼ ସାହିଟିଏ, କାରଣ ସାହି ଭିତରେ ଅନେକ ବଡ଼ ବଡ଼ ସାହି ରହିଛନ୍ତି। ବାଲିସାହି, ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି, ବାସେଳି ସାହି, ମାର୍କଣ୍ଡେଶ୍ୱର ସାହି, ଏମିତି ଅନେକ ସାହି ମଧ୍ୟ ଶ୍ରୀକ୍ଷେତ୍ରରେ ମଧ୍ୟ ଦେଖାଯାଇଥାନ୍ତି। ସେ ସାହିକୁ ନେଇ ସ୍ୱତନ୍ତ୍ର ସାହିମାନଙ୍କର ଶ୍ରୀମନ୍ଦିର ସହିତ ମଧ୍ୟ ସମ୍ପର୍କ ରହିଥାଏ। ଯେତେବେଳେ ଆପଣଙ୍କର ସାହି ଜାତ ଆସିଥାଏ ସେତେବେଳେ ଜାଣିଥିବେ। ତେଣୁ ସେଇ ପ୍ରଭୁଙ୍କ ନିକଟକୁ ଭକ୍ତମାନେ ଅରୁଣ ସ୍ତମ୍ଭକୁ ଦର୍ଶନ କରି ଏଇ ସିଂହଦ୍ୱାର ନିକଟରେ ଅପେକ୍ଷା କରିଛନ୍ତି। କାରଣ ସିଏ ଜାଣିଛନ୍ତି ନାରାୟଣ ଅମାବାସ୍ୟା ନାରାୟଣ ଯାଇଛନ୍ତି ସାଗରକୁ, ଯାତ୍ରା ବାହୁଡ଼ା ଯାତ୍ରା ଦର୍ଶନ କରିବେ। ତାଙ୍କର ଯାତ୍ରା ଦର୍ଶନ କରିବାକୁ ମଧ୍ୟ ସିଂହଦ୍ୱାରରେ ଭକ୍ତମାନେ ଅପେକ୍ଷା କରିଥାନ୍ତି। କେହି କେହି ପ୍ରଭୁଙ୍କ ନାରାୟଣଙ୍କ ସହିତ ମଧ୍ୟ ସମୁଦ୍ରକୁ ଯାଇଥାନ୍ତି। ତେଣୁ ଇଏ ପ୍ରଭୁଙ୍କର, ଇଏ ମହାପ୍ରଭୁ, ଇଏ ପ୍ରଭୁ ନୁହେଁ, ଇଏ ମହାପ୍ରଭୁ। ଯେଉଁ ମହାପ୍ରଭୁ ମହାବାହୁ ବୋଲି କହୁଛୁ, ତାଙ୍କୁ ମହାବାହୁ କୁହନ୍ତୁ କହୁଛୁ ଏବଂ ମହାପ୍ରଭୁଙ୍କୁ ମହାପ୍ରଭୁ ମଧ୍ୟ କହିଥାଉ। ପୁନର୍ବାର ଦେବଯାନ ଅଟକିଛନ୍ତି। ସେଇ ଭୋଗ, ପନ୍ତିର ଭୋଗ ସ୍ୱତନ୍ତ୍ର ଭାବରେ ଖଇ, କୋରା, କଦଳୀ, ପାଚିଲା ଫଳ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ନୈବେଦ୍ୟ ସ୍ୱରୂପରେ, ପନ୍ତି ଭୋଗ ସ୍ୱରୂପରେ ନାରାୟଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ଭୋଗ ଖାଇ ଖାଇ ବିଜେ ପ୍ରତିମା ତାଙ୍କର ବିଜେ ହେଇଥାନ୍ତି। ଯାତ୍ରା, ଇଏ ଯାତ୍ରା ସାଗର ବିଜେ କରୁଛନ୍ତି, ସାଗର ବିଜେ କରୁଛନ୍ତି। କାରଣ ଏ ସାଗର ବିଜେକୁ ଯେତେବେଳେ ଦର୍ଶନ କରିବା, ଆମ ଦେବଯାନ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ତାଙ୍କର ଦୋହଲ ଇଏ କୁହାଯାଏ, ପାଲିଙ୍କି କେମିତି ଦୋହଲୁଛି ଆପଣ ଦେଖୁଛନ୍ତି। ମହାଜନ ସେବକ ପ୍ରଭୁଙ୍କର ଶ୍ରୀଅଙ୍ଗରେ ହାତ ପକେଇକି ରଖିଛନ୍ତି। ବିମାନ ବଡ଼ୁ ସେବକ ଯେତେବେଳେ ଚାଲନ୍ତି, ତାଙ୍କର ଚାଲିର ସ୍ୱତନ୍ତ୍ରତାରେ ଚାଲିର ସ୍ୱତନ୍ତ୍ର ରହିଛି। ଏ ଯେଉଁ ପାଲିଙ୍କି ଆଉ ବିମାନ, ଏ ସ୍ୱତନ୍ତ୍ର ଶୈଳୀର ଗଠନ କରାଯାଇଥାଏ। ବିମାନ ଦେଖିବେ ଦୋହଲି ଦୋହଲ, ବିମାନ ଦୋହଲ ହେଇଥାଏ, ଦୋହଲି ଦୋହଲି ଯାଇଥାନ୍ତି। ସେଭଳି ଇଏ ପାଲିଙ୍କି ଦେଖୁଛନ୍ତି, ଇଏ ଗୋଟିଏ ଡଙ୍ଗା ଆକୃତି, ନାବ ଆକୃତି। ଏ ପାଲିଙ୍କି ସ୍ୱତନ୍ତ୍ର ଦେବଯାନ, ଯେଉଁ ପାଲିଙ୍କିରେ ରାମକୃଷ୍ଣ ଯେତେବେଳେ ଯାଆନ୍ତି, ଚନ୍ଦନ ଯାତ୍ରା ହୁଏ, ରାମକୃଷ୍ଣ ବେନି ଭାଇ ପାଲିଙ୍କିରେ ଶୟନ ମୁଦ୍ରାରେ ଯାଇଥାନ୍ତି। ସେଜମାଣ୍ଡି ପଡ଼ିଥିବ, ଶୟନ କରିକି ବିଜେ ପ୍ରତିମା ଯାଆନ୍ତି। ୟା ନାରାୟଣ ଯେତେବେଳେ ବାହାରିଛନ୍ତି, ସେଇ ପାଲିଙ୍କିର ଆବଶ୍ୟକତା ଅଛି। ନାରାୟଣ ବିରାଜମାନ ବସିକି ତାଙ୍କର ଯାତ୍ରା କରୁଛନ୍ତି। ସୁନ୍ଦର ଭାବରେ ଚାଲିର ସମନ୍ୱୟ ଦେଖନ୍ତୁ, ପାଦ ଚଳନର ସମନ୍ୱୟ ରହିଛି ବିମାନ ବଡ଼ି ସେବକମାନଙ୍କର। କାରଣ ଇଏ ତାଙ୍କର ବିମାନକୁ ଯେତେବେଳେ ଦେବତାଙ୍କୁ ପାଲିଙ୍କି ହଉ, ବିମାନ ହଉ, ଚଉଦଳ ହଉ, ସ୍କନ୍ଧରେ ତାଙ୍କର ଥାଏ। ଇଏ ସ୍ୱତନ୍ତ୍ର ଭାବେ ତାଙ୍କର ସମୟାନୁବର୍ତ୍ତିତା ଏବଂ ତାଙ୍କର ଚାଲିବାର ଯେଉଁ ପାଦ ପକେଇବାର କୌଶଳ ମଧ୍ୟ ଥାଏ। ଧୀରେ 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 ଯାହା ଆମେ ଦେଖୁଛେ ଗହଳ ଲାଗିଛି, ସେଇଠି ଗାଡ଼ି ମଟର ଆସୁଛି, ସେଇଠି ପ୍ରଭୁଙ୍କ ପାଇଁ ମଧ୍ୟ ଭକ୍ତ ଦୁଇ ପାର୍ଶ୍ୱରେ ଠିଆ ହେଇଛନ୍ତି। ଯେଉଁମାନେ ଜାଣନ୍ତି, ଶ୍ରୀକ୍ଷେତ୍ରବାସୀ ପ୍ରାୟତଃ ଜାଣନ୍ତି ଆଜି ଅମାବାସ୍ୟା, ଅମାବାସ୍ୟା ନାରାୟଣ ବିଜୟ କରିବେ। ପ୍ରତ୍ୟେକଙ୍କ ଘର ପାଖରେ ଠିଆ ହେଇ ପ୍ରଭୁଙ୍କୁ ନାରାୟଣଙ୍କୁ ଦର୍ଶନ କରିଥାନ୍ତି। ଯେତେବେଳେ ପ୍ରଭୁଙ୍କର ଯାତ୍ରା ଦେଖୁଛନ୍ତି, ସାଗର ବିଜୟକୁ ଯାଉଛନ୍ତି, ସାଗର କୂଳକୁ ଯାଉଛନ୍ତି। ତେଣୁ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ମହିମାରେ ଦେଖିବେ ଏଠି ସବୁ ମହାନ। ଏଠି ଦୀପଟିଏ ଦେଖିବେ ପ୍ରଭୁଙ୍କର ମହାଦୀପ, ପ୍ରସାଦ ଦେଖିବେ ମହାପ୍ରସାଦ, ଉଦଧି ଯାହାକୁ ସାଗର ବୋଲି କୁହାଯାଏ, ସେ ସାଗର ମଧ୍ୟ ମହା ଉଦଧି ବୋଲି କୁହାଯାଏ। ତେଣୁ ମହା ଉଦଧି, ଉଦଧି ହେଉଛନ୍ତି ସାଗର, ସାଗର ବା ଉଦଧି ତାହା ମହା ଉଦଧି। ତେଣୁ ଚକ୍ରତୀର୍ଥ ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ କ୍ଷେତ୍ର ଅତ୍ୟନ୍ତ ପବିତ୍ର ରୂପେ ବିବେଚନା କରାଯାଏ, ଯେଉଁଠି ଚକ୍ର ନାରାୟଣ ଅଛନ୍ତି। ଚକ୍ରତୀର୍ଥ ଠାରୁ ପ୍ରଭୁ ବର୍ତ୍ତମାନ ଯେଉଁ ସ୍ଥାନକୁ ଯାଉଛନ୍ତି, ଯାତ୍ରା କରୁଛନ୍ତି, ବାଲିସାହି ଦେଇ ଅତିକ୍ରମ କରୁଛନ୍ତି, ସେ ସ୍ଥାନ ଅର୍ଥାତ୍ ସ୍ୱର୍ଗଦ୍ୱାର ଠାରୁ ଚକ୍ରନାରାୟଣ ପର୍ଯ୍ୟନ୍ତ ସ୍ଥାନଟି ଅତ୍ୟନ୍ତ ପବିତ୍ର ବୋଲି ବିବେଚିତ ରହିଛି। ଏ ସ୍ଥାନ ଅତ୍ୟନ୍ତ ପବିତ୍ର। ସେଇ ସ୍ୱର୍ଗଦ୍ୱାର ନିକଟକୁ ହିଁ, ଘାଟ ନିକଟକୁ ଗୋଟିଏ ଘାଟ, ସ୍ୱର୍ଗଦ୍ୱାର ଘାଟ ବୋଲି କୁହାଯାଏ। ଘାଟ କୂଳକୁ ପ୍ରଭୁଙ୍କର ଯାତ୍ରା ରହିଛି। ଯେଉଁ ମହୋଦଧିର ଦେଖିବେ, ଯେଉଁ ଚକ୍ରତୀର୍ଥ ଠାରୁ ଯିବେ ଚାଲି ଚାଲି ଭକ୍ତମାନେ ସମୁଦ୍ର କୂଳ ଦେଇକି ଆସନ୍ତି ମଧ୍ୟ, ସେଇ ପବିତ୍ର ସ୍ଥାନ ଦେଇକି, ମହୋଦଧିର ସ୍ଥାନ ଦେଇକି ସମସ୍ତେ ଆସିଥାନ୍ତି। ତେଣୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ମହୋଦଧିର ଅନ୍ୟ ନାମ ମଧ୍ୟ କୁହାଯାଏ, ଇଏ କ'ଣ ନା ତୀର୍ଥରାଜ। ସେ ମହାନ ଉଦଧି ଯେଭଳି କୁକୁର ନ ଛୁଏଁ, ସେଥିପ୍ରତି ମଧ୍ୟ ଧ୍ୟାନ ରହିଛନ୍ତି। କାରଣ ପ୍ରାୟତଃ ସେବକମାନେ ଯେତେବେଳେ ସେବା କରିବାକୁ ଯାଆନ୍ତି, ରାସ୍ତାରେ କୌଣସି ପ୍ରକାର ମଳ ପଡ଼ିଥିଲେ, ଅଳିଆ ଆବର୍ଜନା ପଡ଼ିଥିଲେ, ସେସବୁକୁ ହୁସିଆରି ରହିକି ଯାଆନ୍ତି। କାରଣ ସେ ଅପବିତ୍ର ନ ହେବା ପାଇଁ ପବିତ୍ରତାର ସହିତ, ଶ୍ରଦ୍ଧାର ସହିତ ପ୍ରଭୁଙ୍କର ସେବା, ପାରମ୍ପରିକ ବସ୍ତ୍ର ପରିଧାନ କରିଛନ୍ତି। ତେଣୁ ଭକ୍ତମାନେ ମଧ୍ୟ ସେ ସ୍ଥାନରେ, ଯେଉଁ ଯେଉଁ ସ୍ଥାନରେ ପ୍ରଭୁ ଅଟକି ଯାଆନ୍ତି, ସେଇ ସ୍ଥାନରେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଟିକେ ଭଲ ରୂପେ ଦର୍ଶନ କରିବାର ସୁଯୋଗ ପାଇ ତୁଳସୀ ଟିକେ ପାଇବା ପାଇଁ ମଧ୍ୟ ସୌଭାଗ୍ୟ ଅର୍ଜନ କରିଥାନ୍ତି। କେହି କେହି ଫୁଲମାଳ ଦେଇଥାନ୍ତି। ମା ମାନେ ଆସିକି ପାଦ ଛୁଇଁବା ପାଇଁ ପାଦ, ନାରାୟଣଙ୍କର ପାଦ ଛୁଇଁଥାନ୍ତି, ବିମାନକୁ ଟିକେ ସ୍ପର୍ଶ କରିଥାନ୍ତି, ବିମାନକୁ ଟିକେ ଛୁଇଁଥାନ୍ତି। ଘରମାନଙ୍କରେ ଜାଣିଛନ୍ତି ଆଜି ଅମାବାସ୍ୟା, ପ୍ରଭୁ ବିଜେ କରିବେ, ତେଣୁ ବାଡ଼ିର ଫୁଲକୁ ତୋଳି, ଗେଣ୍ଡୁ ଫୁଲ ଆଣି, ତୁଳସୀ ମାଳ ଆଣି ଘରେ ରଖିଥିବେ। ପ୍ରଭୁ ଯେତେବେଳେ ସେଇ ବାଟେ ଯାଆନ୍ତି, ସେ ବ୍ୟକ୍ତି ବିଶେଷମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମାଳ ମଧ୍ୟ ପ୍ରଦାନ କରିଥାନ୍ତି। ଇଏ ଗୋଟେ ଆନନ୍ଦ, ଇଏ ଗୋଟେ ସୌଭାଗ୍ୟ ମିଳିଥାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ। କିଏ ଶ୍ରୀଫଳ ନଡ଼ିଆଟିଏ ପ୍ରଦାନ କରନ୍ତି, କିଏ ବିଭିନ୍ନ ପ୍ରକାର ପାଚିଲା ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ପନ୍ତି ଭୋଗ ନଦେଲେ ନଥିଲେ ମଧ୍ୟ ମାଳଟିଏ ଏମିତି ବ୍ୟକ୍ତି ବିଶେଷ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଦିଅନ୍ତି। ପ୍ରଭୁ ମଧ୍ୟ ସେ ମାଳକୁ ଗ୍ରହଣ କରୁଛନ୍ତି। ଗୋଟିଏ ସୁନ୍ଦର ପିତ୍ତଳ ଥାଳିରେ ବିଭିନ୍ନ ପ୍ରକାର ପାଚିଲା ଫଳ ପନ୍ତି ଭୋଗ ବଢ଼ାଯିବା ପରେ ସେ ଭୋଗକୁ ସାମନ୍ତ ପୂଜାପଣ୍ଡା ସେବକ ଅର୍ପଣ କରିଦେଉଛନ୍ତି, ସମର୍ପିତ କରିଦେଉଛନ୍ତି ନାରାୟଣଙ୍କର ଉଦ୍ଦେଶ୍ୟରେ, ନାରାୟଣଙ୍କର ଉଦ୍ଦେଶ୍ୟରେ। କାରଣ ଯେଉଁ ନାରାୟଣକୁ ଆମେ ଅମାବାସ୍ୟା ନାରାୟଣ କହିଛେ, କହୁଥିଲେ ପବିତ୍ର ସ୍ଥାନକୁ ସେ ତାଙ୍କର ଯାତ୍ରା ପୁନର୍ବାର ଆରମ୍ଭ କଲେ। ମହୋଦଧିର ଯେଉଁ ତୀର୍ଥରାଜ ମହୋଦଧି କୂଳକୁ ଯାଉଛନ୍ତି, କାରଣ ସମସ୍ତ ପୁଣ୍ୟଲୀଳାର ନଦୀ ସମୁଦ୍ରରେ ମିଶିଥିବାରୁ ସମୁଦ୍ର ପୁଣ୍ୟତମ। ଯେଉଁ ସମୁଦ୍ରକୁ ପୁଣ୍ୟ ବୋଲି କହୁତେ, ସେ ସବୁ ତୀର୍ଥର ଜଳ ସେ ସମୁଦ୍ର ଭିତରେ ରହିଥାନ୍ତି। ତେଣୁ ଆପଣ ଦେଖିବେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ କ'ଣ, ନାରଦୀୟ ପୁରାଣର କ'ଣ, ଏ କ୍ଷେତ୍ରର ତୀର୍ଥତ୍ୱ ସୁପ୍ରତିପାଦିତ ରହିଛନ୍ତି। କାରଣ ଯେତେ ପୁଷ୍କରାଦି ତୀର୍ଥରେ ସ୍ନାନ କଲେ ସେଇ ତୀର୍ଥର ଫଳ ମିଳିଥିବ। ଆପଣ ଯେଉଁ ତୀର୍ଥ ସ୍ଥାନକୁ ଯିବେ, ସେ ତୀର୍ଥରେ ସ୍ନାନ କଲେ ଆପଣ ସେଇ ତୀର୍ଥର ପୁଣ୍ୟଫଳ ପାଇବେ। ଗଙ୍ଗା ଯିବେ, ଗଙ୍ଗାର ପୁଣ୍ୟଫଳ, ଯମୁନା ଯିବେ, ଯମୁନାର ପୁଣ୍ୟଫଳ, ଶ୍ରୀକ୍ଷେତ୍ର ଆସିବେ, ପଞ୍ଚତୀର୍ଥରେ ସ୍ନାନ କରିବେ, ପଞ୍ଚତୀର୍ଥର ଶ୍ୱେତଗଙ୍ଗାର ପୁଣ୍ୟଫଳ ପାଇବେ, ମାର୍କଣ୍ଡ ପୁଷ୍କରଣ ପୁଣ୍ୟଫଳ ପାଇବେ, ଇନ୍ଦ୍ରଦ୍ୟୁମ୍ନ ସରୋବରର ପୁଣ୍ୟଫଳ ପାଇବେ। ଭାରତବର୍ଷରେ ଆପଣ ଯେତେ ତୀର୍ଥ ଅଛି, ଯେଉଁ ସ୍ଥାନରେ ସ୍ନାନ କରିବେ ସେଇ ପୁଣ୍ୟ ବା ସେଇ ତୀର୍ଥର ପୁଣ୍ୟଫଳ ପାଉଥିବା ବେଳେ ଏକମାତ୍ର ପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର, ଯେଉଁଠିକି ପ୍ରଭୁ ନାରାୟଣ ବର୍ତ୍ତମାନ ଯାଉଛନ୍ତି, ସେ ସ୍ଥାନକୁ ଯାଉଛନ୍ତି, ସେ ସ୍ଥାନ ହେଉଛି ତୀର୍ଥରାଜ ମହୋଦଧି। ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ସମସ୍ତ ତୀର୍ଥର ଫଳପ୍ରଦ ମିଳିଥାଏ। ସମସ୍ତ ମହୋଦଧିରେ ସ୍ନାନ କରିବେ, ସବୁ ତୀର୍ଥର ଫଳ ମିଳେ। ଅନ୍ୟ ଦୃଷ୍ଟିରୁ ମଧ୍ୟ ମହୋଦଧିରେ ସ୍ନାନ କଲେ ସବୁ ତୀର୍ଥର ଫଳ ମିଳିଥାଏ। ତେଣୁ କୁହାଯାଏ ସେ ହେଉଛନ୍ତି ତୀର୍ଥଙ୍କ ଭିତରେ ରଜା, ତୀର୍ଥଙ୍କ ଭିତରେ ରଜା ତୀର୍ଥରାଜ ମହୋଦଧି। ଅମାବାସ୍ୟା ନାରାୟଣଙ୍କର ସମ୍ପୂର୍ଣ୍ଣ ଭାବେ ପରିଷ୍କାର ଭାବେ ମୁହଁକୁ ଆପଣ ଦର୍ଶନ କରୁଛନ୍ତି। ନାରାୟଣଙ୍କର ଦର୍ଶନ ଅଭିଳାଷ ହେଇ ଆଜି ଥିଲେ, ମଝିରେ ମଝିରେ ସମ୍ପୂର୍ଣ୍ଣ ଅତି ନିକଟରୁ ନାରାୟଣଙ୍କର ମୁହଁକୁ ଦର୍ଶନ କରିପାରୁଛନ୍ତି, ପ୍ରଣାମଟିଏ କରିବେ। ପୁନର୍ବାର ଯେତେବେଳେ ଯାତ୍ରା ଆରମ୍ଭ ହୁଏ, ସ୍ୱତନ୍ତ୍ର ତାଙ୍କର ବିମାନ ଦୋହଲି ଦୋହଲି ସେଇ ବାଲିସାହି ଦାଣ୍ଡ ଦେଇ ଅତିକ୍ରମ କରୁଛନ୍ତି। ବାଲିସାହି ଅତିକ୍ରମ କରିବା ପରେ ବାଟ ଲୋକନାଥ ରହିଥାନ୍ତି, ସୋଲାଖିଆ ବରଗଛ ରହିଥାନ୍ତି, ଏଭଳି ଅନେକ ମନ୍ଦିରମାନ ମଧ୍ୟ ରହିଥାନ୍ତି। ସେ ମନ୍ଦିରମାନଙ୍କୁ ଅତିକ୍ରମ କରି ଯେତେବେଳେ ନାରାୟଣ ପହଞ୍ଚିଯିବେ ତୀର୍ଥ କୂଳରେ, ସକଳ ତୀର୍ଥ କୂଳରେ, ତୀର୍ଥରାଜ ମହୋଦଧିଙ୍କ କୂଳରେ, ସେତେବେଳେ ସ୍ୱତନ୍ତ୍ର ଦେବନୀତି ମଧ୍ୟ ଅନୁଷ୍ଠିତ ହେବ, ତାହା ମଧ୍ୟ ଆପଣ ଦର୍ଶନ କରିବେ। ଯେଉଁ ମହୋଦଧିର କଥା କହୁଥିଲେ, ମହୋଦଧିରେ ସ୍ନାନ କଲେ ସବୁ ତୀର୍ଥର ଫଳ ମିଳେ। ଅନ୍ୟ ଦୃଷ୍ଟିରୁ ମଧ୍ୟ ମହୋଦଧିରେ ସ୍ନାନ କଲେ ସବୁ ତୀର୍ଥର ଫଳ ମିଳେ। ତେଣୁ ତୀର୍ଥରାଜ ବୋଲି କୁହାଯାଏ, କାରଣ ଆମେ ଜାଣିଛେ ଭୂତଳେ ଥିବା ସମସ୍ତ ତୀର୍ଥ ନଦୀ ସାଗରରେ ମିଶିଥାନ୍ତି। କିଛି ଅଦୃଶ୍ୟ ତୀର୍ଥ ରହିଥାନ୍ତି ଯାହାକୁ ଆମକୁ ଦୃଶ୍ୟମାନ ହୋଇନଥାନ୍ତି। କିଛି ଗୁପ୍ତ ତୀର୍ଥ ରହିଥାନ୍ତି ଯାହା ବର୍ଣ୍ଣିତ ଅଛି, ଗୁପ୍ତ ତୀର୍ଥ ମଧ୍ୟ ରହିଥାନ୍ତି। ସେ ଗୁପ୍ତ ତୀର୍ଥ ହେଉ, ମୁକ୍ତ ତୀର୍ଥ ହେଉ, ସକଳ ତୀର୍ଥର ପୁଣ୍ୟତା ତୀର୍ଥରାଜ ପାଖରେ ମିଳିଯାଏ। ସେଇ ତୀର୍ଥରାଜ ସମୁଦ୍ରରେ ସ୍ନାନ କଲେ, ସମୁଦ୍ର ଜଳରାଶିକୁ ମସ୍ତକରେ ସିଞ୍ଚନ କଲେ ଏବଂ ସେଇ ଜଳରାଶିକୁ ଘରେ ଛିଞ୍ଚି ଦେଲେ, ଘରମାନଙ୍କରେ ଯେଉଁ ପଞ୍ଚ ତୀର୍ଥର ଜଳ ଘରମାନଙ୍କରେ ଛିଞ୍ଚା ଯାଏ ପବିତ୍ରତା ଭାବ ପାଇଁ, ପବିତ୍ରତା ହେବା ପାଇଁ। ଆଉ ଏକ ପବିତ୍ର ସ୍ଥାନ ଦେଖୁଛନ୍ତି, ସ୍ନାନ ମଣ୍ଡପ, ଯେଉଁଠି ପ୍ରଭୁ ସ୍ନାନ କରନ୍ତି ସକଳ ତୀର୍ଥ ଜଳରେ। ଯେଉଁ ସକଳ ତୀର୍ଥ ଜଳ ସମୁଦ୍ର, ତୀର୍ଥରାଜ ମହୋଦଧି ଏବଂ ମହାପ୍ରଭୁ ଗୋଟିଏ ମଣ୍ଡପ, ଯେଉଁ ମଣ୍ଡପଟି ଆପଣ ଦର୍ଶନ କରୁଛନ୍ତି ବାହାର ବେଢ଼ା, ଶ୍ରୀମନ୍ଦିରର ବାହାର ବେଢ଼ାରେ ମଣ୍ଡପଟି ଅବସ୍ଥିତ, ଆନନ୍ଦ ବଜାର ନିକଟରେ। ଦୁଇଟି ମଣ୍ଡପ ଆନନ୍ଦ ବଜାରରେ, ଗୋଟିଏ ଚାହାଣୀ ମଣ୍ଡପ, ଗୋଟିଏ ସ୍ନାନ ମଣ୍ଡପ। କ୍ଷିପ୍ର ଗତିରେ ଗତି ମଧ୍ୟ ବଢ଼ି ବଢ଼ି ଯାଉଛି ପ୍ରଭୁଙ୍କର, କାରଣ ଯେତେ ସାଗର ପାଖେଇ ଆସିବ, ସମୁଦ୍ର ପାଖେଇ ଆସିବ, ତୀର୍ଥରାଜ ମହୋଦଧି ପାଖେଇ ଆସିବେ, ସେତେବେଳେ ପ୍ରଭୁଙ୍କର ବ୍ୟାକୁଳତା ବଢ଼ିଥାଏ। ତାଙ୍କର ସେବକମାନେ ମଧ୍ୟ ତାଙ୍କର ତତ୍ପରତା, ଚଞ୍ଚଳତା ତୀବ୍ରତର ରହିଥାଏ। ଏ ପ୍ରଭୁ ସବୁ କରାନ୍ତି। ତେଣୁ ଆମେ ଭୂତଳ ଥିବା ସମସ୍ତ ତୀର୍ଥ ନଦୀ ସାଗରରେ ମିଶିଥାନ୍ତି, ସେଥିପାଇଁ ପୁରାଣ ବର୍ଣ୍ଣିତ ରହିଛି। ସରିତମାନଙ୍କରେ ପତି ମହୋଦଧିକୁ ସମସ୍ତ ତୀର୍ଥକ ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଇଛି। ସର୍ବକାମନା ପୂରଣକାରୀ ତୀର୍ଥରାଜ ବୋଲି କୁହାଯାଇଛି। କାରଣ ମହୋଦଧି ସ୍ନାନର ମାହାତ୍ମ୍ୟ ଅନେକ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ରହିଛନ୍ତି। ସୂର୍ଯ୍ୟ ଉଦୟ ହେଲେ ଯେପରି ଅନ୍ଧକାର ନାଶ ହୁଏ, ସେହିପରି କୋଟି ସଂଖ୍ୟାରେ ତୀର୍ଥ ଥିଲେ ମଧ୍ୟ ଏଠାରେ ସ୍ନାନ କଲେ ଯେଉଁ ପୁଣ୍ୟଫଳ, ମିଳିଥାଏ, ତା ପୁଣି କ'ଣ ନା ଯେଉଁଠି ଆପଣ ସ୍ନାନ କରିବେ ତାର କ୍ଷୟ ଯିବ, ସେ ପୁଣ୍ୟ କ୍ଷୟ ଯିବ। କିନ୍ତୁ ସମୁଦ୍ରରେ ସ୍ନାନ କରିବେ, ଯେଉଁ ପୁଣ୍ୟ ଫଳ ଆପଣ ଅର୍ଜନ କରିଥିବେ ତା ଅକ୍ଷୟ ରହିଥାଏ। ସେଥିପାଇଁ କୁହାଯାଏ, ଏ ବର୍ଣ୍ଣିତ ରହିଛନ୍ତି ପୁରାଣ ବର୍ଣ୍ଣିତ, ଯେଉଁଠି ସ୍ନାନ କଲେ ଆପଣ ସେ ପୁଣ୍ୟ ମିଳେ ତାର କ୍ଷୟ ଅଛି, କିନ୍ତୁ ସମୁଦ୍ରରେ ତୀର୍ଥରାଜ ମହୋଦଧିରେ ସ୍ନାନ କରିବେ, ଯେଉଁ ପୁଣ୍ୟ କରିବେ ତା ଅକ୍ଷୟ। ତେଣୁ ମହୋଦଧିରେ ସ୍ନାନ କଲେ ଜୀବ ନିଜେ କେବଳ ବିଷ୍ଣୁଲୋକ ଯାଏ ନାହିଁ। ଯଦି ଆପଣ ପରିବାର ଭିତରୁ ଜଣେ କିଏ ସମୁଦ୍ରରେ ସ୍ନାନ କରନ୍ତି, ଜଣେ କିଏ ସ୍ନାନ କରନ୍ତି, ସିଏ ଏକା ବିଷ୍ଣୁଲୋକ ଯାଏ ନାହିଁ, ନିଜର ଏକବିଂଶ ପୁରୁଷଙ୍କ ସହିତ ବିଷ୍ଣୁଲୋକ ଗମନ କରିଥାଏ। ଏହା ମଧ୍ୟ ନାରଦୀୟ ପୁରାଣରେ ବର୍ଣ୍ଣନା ରହିଛି, ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା। ସେଥିପାଇଁ କୁହାଯାଏ ମହୋଦଧିରେ ସ୍ନାନ କଲେ ଜୀବ ନିଜେ କେବଳ ବିଷ୍ଣୁଲୋକ ଯାଏ ନାହିଁ, ନିଜର ଏକବିଂଶ ପୁରୁଷଙ୍କ ସହିତ ବିଷ୍ଣୁଲୋକ ଗମନ କରିଥାଏ। ବିଷ୍ଣୁଲୋକରେ ଦେବତାମାନଙ୍କ ସହ କିଛି କାଳ ସ୍ୱର୍ଗ ଭୋଗ କରିବା ପରେ ସେ ଯେତେବେଳେ ପୁନର୍ଜନ୍ମ ଗ୍ରହଣ କରେ, ସେତେବେଳେ ବ୍ରହ୍ମବିତ୍ ବ୍ରାହ୍ମଣ ରୂପେ ଜନ୍ମ ନିଏ। ସେ ଯଶସ୍ୱୀ, ଯତିମାନ, ଶ୍ରୀମତ, ସତ୍ୟବାଦୀ, ଜିତେନ୍ଦ୍ରିୟ, ବେଦଶାସ୍ତ୍ରବିତ୍ ବୈଷ୍ଣବ ହୁଏ। ତେଣୁ ବୈଷ୍ଣବ ହେଲେ ପୁନର୍ବାର ମୁକ୍ତି ଲାଭ କରେ। ସେଇ ତୀର୍ଥରେ, ତୀର୍ଥରାଜରେ ସ୍ନାନ କଲେ, ତୀର୍ଥରାଜକୁ ଦର୍ଶନ କଲେ କ'ଣ କ'ଣ ଫଳପ୍ରାପ୍ତି ଜୀବ ହେଇଥାଏ, ତା ମଧ୍ୟ ସ୍ୱତନ୍ତ୍ର ଭାବରେ ନାରଦୀୟ ପୁରାଣରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଅର୍ଥାତ୍ ଯେତେବେଳେ ବିଷ୍ଣୁଲୋକରେ ସ୍ଥାନ ରହିବେ, ଦେବତାମାନଙ୍କ ସହ କିଛି କାଳ ସ୍ୱର୍ଗଭୋଗ କରିବା ପରେ ପୁନର୍ଜନ୍ମ ଗ୍ରହଣ କରେ, ସେତେବେଳେ ବ୍ରହ୍ମବିତ୍ ବ୍ରାହ୍ମଣ ରୂପେ ଜନ୍ମ ନିଏ। ତା ସହିତ ଯଶସ୍ୱୀ, ଯତିମାନ, ଶ୍ରୀମତ୍, ସତ୍ୟବାଦୀ, ଜିତେନ୍ଦ୍ରିୟ, ବେଦଶାସ୍ତ୍ରବିତ୍ ବୈଷ୍ଣବ ହୁଏ ଏବଂ ବୈଷ୍ଣବ ହେଲେ ପୁନର୍ବାର ମୁକ୍ତି ଲାଭ କରେ। ତେଣୁ ଯୁଗେ ଯୁଗେ ବହୁ ସାଧୁ ସନ୍ଥ, ସାଧକ, ମନୀଷୀ, ମହର୍ଷି ଏ କ୍ଷେତ୍ରକୁ ଆସିଛନ୍ତି। ମହୋଦଧିରେ ସ୍ନାନ କରି ମହୋଦଧି ତୀରସ୍ଥ ଶ୍ରୀମନ୍ଦିରରେ ରତ୍ନବେଦୀରେ ବିରାଜମାନ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନକୁ ଦର୍ଶନ କରିକି ସେ ମୋକ୍ଷ ଲାଭ କରିଥାନ୍ତି। ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ ହେଇସାରିଲେଣି, କାରଣ ଯେଉଁ ବଜାର ଦେଖୁଛନ୍ତି ଦୁଇ ପାର୍ଶ୍ୱରେ ଆଶ୍ରମ ରହିଛନ୍ତି, ଦୁଇ ପାର୍ଶ୍ୱରେ ବଜାର, ବ୍ୟବସାୟୀ ପ୍ରତିଷ୍ଠାନ। ସେଇ ରାସ୍ତା ଦେଇକି ପ୍ରଭୁଙ୍କର ବିଜେ ସ୍ୱର୍ଗଦ୍ୱାର ଛକ ବୋଲି କୁହାଯାଏ। ଯେଉଁ ଦୂରକୁ ଦେଖୁଛନ୍ତି ସେ ଛକଟି ହେଉଛି ସ୍ୱର୍ଗଦ୍ୱାର ଛକ। ଏ ସୁନ୍ଦର ବଜାରଟିଏ। ତେଣୁ ସୁନ୍ଦର ବଜାରକୁ ଦେଇ ଲୋକ ଯେଉଁଠି ଚଳପ୍ରଚଳ, ସେଇ ଦୁଇ ପାର୍ଶ୍ୱରେ ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ଥୁଆ ହେଇଛି, ମୋଟରସାଇକେଲ ଥୁଆ ହେଇଛି, କାର୍ ମଧ୍ୟ ଥୁଆ ହେଇଛନ୍ତି। ସବୁ ଯାନବାହନ ଆଜି ରହିବା ସ୍ଥଳେ ମଧ୍ୟ ପ୍ରଭୁ ଯେତେବେଳେ ଯାଆନ୍ତି, ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ପ୍ରଭୁଙ୍କ ପାଇଁ ଆଣିଥିବା ଟିକେ ଫୁଲ ଦେଇ ଦେଇ ଟିକେ ଦର୍ଶନ କରିଦେବା। ବଙ୍ଗୀୟ ଦର୍ଶନାର୍ଥୀମାନେ ମଧ୍ୟ ଏ ସ୍ଥାନଟି ପ୍ରାୟତଃ କୁହାଯାଏ ବଙ୍ଗୀୟ ପର୍ଯ୍ୟଟକମାନଙ୍କର ଇଏ ଉପସ୍ଥିତି ଦେଖିବାକୁ ମିଳିଥାଏ। ସ୍ୱର୍ଗଦ୍ୱାର ବଜାର ଇଏ ଛକ ଦେଇ ପ୍ରଭୁଙ୍କର ଯାତ୍ରା କରୁଛନ୍ତି କେଉଁଠିକି ନା ସେଇ ସମୁଦ୍ର କୂଳକୁ। ଯେଉଁ ସମୁଦ୍ର କଥା କହୁଥିଲେ, ତୀର୍ଥରାଜ ମହୋଦଧିଙ୍କର କଥା କହୁଥିଲେ, ସେ ସ୍ନାନ କଲେ ସେ ଜଳରେ କ'ଣ ମିଳିଥାଏ, କ'ଣ ମିଳିଥାଏ, କ'ଣ ନ ମିଳିଥାଏ, ଏବଂ ସ୍ନାନ କଲେ ଯେଉଁ ପୁଣ୍ୟ ଫଳ ମିଳେ ତା ଅକ୍ଷୟ ରୁହେ, ଅନ୍ୟତ୍ର କ୍ଷୟ ଯାଇଥାଏ। ସେ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହେବା ପାଇଁ ଯେଉଁମାନଙ୍କର ବିଶ୍ୱାସ ଥାଏ, ସେମାନେ ତୀର୍ଥରାଜ ମହୋଦଧିରେ ସ୍ନାନ ଜଳସିଞ୍ଚନ କରିଥାନ୍ତି। ତେଣୁ ଅନେକ ସାଧୁ ସନ୍ତମାନେ ଆସିଥାନ୍ତି, ସାଧକ ମନୀଷୀମାନେ ଆସିଥାନ୍ତି, ମହର୍ଷିମାନେ ଆସିଥାନ୍ତି କ୍ଷେତ୍ରକୁ। କାହିଁକି ନା ପ୍ରଭୁଙ୍କୁ ଦର୍ଶନ କରିବେ ତା ପୂର୍ବରୁ ତୀର୍ଥରାଜ ମହୋଦଧିରେ ସ୍ନାନ କରିଥାନ୍ତି, ତତ୍ପରେ ସେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଥାନ୍ତି। ସେଇ ସମୁଦ୍ର ସ୍ୱର୍ଗଦ୍ୱାର ଘାଟ ପାହାଚ ଓହ୍ଲାଉଛନ୍ତି ନାରାୟଣ। ସ୍ୱତନ୍ତ୍ର ଭାବରେ ଯିବାକୁ ମାର୍ଗ ରହିଥାଏ, ସ୍ଥାନଟିଏ ରହିଥାଏ। ଏବଂ କିଛି ବାଟ ଆସିବା ପରେ ଦେଖିବେ ଏଠି ବି ମଧ୍ୟ ସ୍ୱର୍ଗଦ୍ୱାର ନିକଟରେ ସେଇ ସ୍ୱର୍ଗଦ୍ୱାର ଘାଟ ବୋଲି କୁହାଯାଏ। ପାହାଚ ଓହ୍ଲେଇ ସମୁଦ୍ର ବାଲି କୂଳରେ ପହଞ୍ଚିବେ। ସମୁଦ୍ର କୂଳରେ ପ୍ରଭୁ ନାରାୟଣ ପହଞ୍ଚିବେ। ଯିବା ବାଟରେ ପୁନର୍ବାର ଟିକେ ଅଟକିଲେ, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି ସେଠି ମଧ୍ୟ ପନ୍ତି ଭୋଗ, ଯେଉଁ ସ୍ଥାନରେ ବର୍ତ୍ତମାନ ଅଟକିଲେ ସେଠି ପନ୍ତିର ବ୍ୟବସ୍ଥା ରହିଛି, ପନ୍ତି ଭୋଗର ବ୍ୟବସ୍ଥା ରହିଛି।
ସୁନ୍ଦର ଭାବରେ ଏ ପନ୍ତି ଭୋଗ ବଢ଼ିବା ପରେ ସମୁଦ୍ର ବାଲି ନିକଟକୁ ଯିବେ, ସେଇ କୂଳରେ ଠିଆ ହେବେ, ସମୁଦ୍ରକୁ ଟିକେ ବରୁଣ ରାଜାଙ୍କୁ ଟିକେ ଚାହିଁବେ। ରଜନୀଗନ୍ଧା ଫୁଲ ଯେତେବେଳେ ଋତୁକାଳୀନ ଋତୁରେ ଯେଉଁ ଋତୁରେ ଯେତେ ପରିମାଣର ଫୁଲ ମିଳିଥାଏ, ସେଇ ସେଇ ଫୁଲ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମର୍ପିତ ଅର୍ପଣ ହେଇଥାନ୍ତି। ପ୍ରଭୁ ଶୃଙ୍ଗାର ପ୍ରିୟ, ତେଣୁ ଫୁଲମାଳ ସବୁ ପ୍ରକାର ଫୁଲକୁ ଯେତେବେଳେ ଗୁନ୍ଥି ଦିଆଯାଏ, ସେ ସୁନ୍ଦର ଭାବରେ ଗୋଟେ ମାଳା ସଦୃଶ ହେଇଥାଏ। ପୁଣି ଯାତ୍ରା ଆରମ୍ଭ କଲେ। ଯେତେବେଳେ ପନ୍ତି ବଢ଼ିଥାଏ, ପନ୍ତି ଭୋଗ ବଢ଼ିବା ପରେ ସେ ତାଙ୍କର ଯାତ୍ରା ପୁନର୍ବାର ଆରମ୍ଭ କରନ୍ତି। ତେଣୁ ଆମେ ସେଇ ଯାତ୍ରାକୁ ଦର୍ଶନ କରୁଛେ। କେଉଁ ଯାତ୍ରା ନା ସାଗର ବିଜେ ଯାତ୍ରା। ପ୍ରଭୁଙ୍କର ଇଏ ଯାତ୍ରା ସାଗର ବିଜେ ଯାତ୍ରା। କାରଣ ସୁଦର୍ଶନକୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ବଳଭଦ୍ରଙ୍କୁ ଦର୍ଶନ କରିବେ, ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିବେ। ଦର୍ଶନ ପୂର୍ବରୁ ଆମେ ସ୍ନାନ କରିଥାଉ, ପଞ୍ଚତୀର୍ଥରେ କରିଥାଉ ଏବଂ ତୀର୍ଥରାଜ ସମୁଦ୍ର ମହୋଦଧିରେ ସ୍ନାନ କରିଥାଉ। ସେଇ ସମୁଦ୍ର କୂଳକୁ ଆଜି ପ୍ରଭୁଙ୍କର ଯାତ୍ରା ଆସି ପହଞ୍ଚି ଗଲେ। ପ୍ରଭୁ ଶ୍ରୀମନ୍ଦିରରୁ ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ପହଞ୍ଚିଗଲେ କେଉଁ ସ୍ଥାନରେ ନା ଯେଉଁ ସ୍ଥାନକୁ ସେ ଲକ୍ଷ୍ୟସ୍ଥଳେ ଯେଉଁଠିକି ଆସିବାର ଥିଲା, ସେଇ ସ୍ଥାନରେ ଆସି ପ୍ରଭୁ ବିରାଜମାନ କରିଛନ୍ତି। ବରୁଣ ରାଜା ମଧ୍ୟ ଅତ୍ୟନ୍ତ ପ୍ରସନ୍ନତାର ସହିତ, ଭାବପ୍ରବଣତାର ସହିତ, ଶ୍ରଦ୍ଧାର ସହିତ ଚାହିଁଥିଲେ ପ୍ରଭୁ କେତେବେଳେ ଆସିବେ, ସେଇ ଅମାବାସ୍ୟାକୁ ଅପେକ୍ଷା କରିଥାନ୍ତି। ଯେମିତି ଭକ୍ତମାନେ ଦେଖୁଛନ୍ତି, ଅପେକ୍ଷା କରିଥିଲେ କେତେବେଳେ ଆମକୁ ଶ୍ରୀମନ୍ଦିର ଆମକୁ ସୁଯୋଗ ମିଳିବ ଦର୍ଶନ କରିବାକୁ ଜଗନ୍ନାଥଙ୍କର। ଧାଡ଼ି ବାନ୍ଧିକି ପିଲାମାନେ ଆସିଛନ୍ତି, ଛାତ୍ରମାନେ ଆସନ୍ତି, ଛାତ୍ରୀମାନେ ଆସନ୍ତି। କାରଣ ଇଏ ଶୀତ ଋତୁ, ବୁଲିବାର ଋତୁ। ସବୁ ସ୍ଥାନ ବୁଲାବୁଲି କରିକି ଆନନ୍ଦ ଉଲ୍ଲାସର ଖୁସିର ଏ ଋତୁ ହେଉଛି ଶୀତ ଋତୁ। କାରଣ ଶୀତ ଋତୁ ସମସ୍ତଙ୍କୁ ଖୁସି ଆନନ୍ଦ ଦେଇଥାଏ। ଭଲ ମନ୍ଦ ମିଳେ, ପନିପରିବା ଭଲ ମିଳିଥାଏ, ଖାଦ୍ୟରେ ଭଲ ସୁଷମ ଗରମ ଗରମ ଖାଦ୍ୟ ଖାଇବାକୁ ଭଲ ଲାଗିଥାଏ। ଏପଟେ ବୁଲିବାକୁ ମଧ୍ୟ ଭଲ ଲାଗିଥାଏ, କାହିଁକିନା ସ୍ୱେଦ ନିର୍ଗତ ହୁଏ ନାହିଁ। ଶୀତଦିନ ସାଧାରଣତଃ ଝାଳ ବାହାରି ନାହିଁ, କ୍ଳାନ୍ତ ଲାଗେ ନାହିଁ, କେଉଁଠିକି କେଉଁ ଅନ୍ୟ ସ୍ଥାନକୁ ଯିବା ପାଇଁ ବିରକ୍ତି ମଧ୍ୟ ଲାଗେ ନାହିଁ। ଶୀତ ଶୀତୁଆ ଲାଗୁଥିବ, ଇଏ ଶୀତ ଋତୁ। ତେଣୁ କୁହାଯାଏ ଶୀତ ଋତୁରେ ସମସ୍ତଙ୍କର ବୁଲିବାର ଯେଉଁ ସୁଯୋଗ ଥାଏ, କେହି କେହି ପ୍ରଭୁଙ୍କ ସ୍ଥାନକୁ କ୍ଷେତ୍ରକୁ ଆସିଯାଆନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ର ବୁଲି ଧର୍ମ ଅର୍ଜନ କରିବା ସହିତ ପୁଣ୍ୟଲାଭ କରିବା ସହିତ ସେ ତାଙ୍କର ପ୍ରଭୁ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିଥାନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଅଛନ୍ତି। ବର୍ତ୍ତମାନ ସମୁଦ୍ରକୁ ବରୁଣ ରାଜାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ମହାପ୍ରଭୁ ମାଳ ଦେବେ। ପୂଜାପଣ୍ଡା ସେବକ ସାମନ୍ତ ପୂଜାପଣ୍ଡା ମାଳ ଧରିଛନ୍ତି ଏବଂ ଆଗରେ ଗୋଟିଏ ରୂପାର ପିଙ୍ଗଣ ଗରାବଡ଼ୁ ଧରିଛନ୍ତି। ସମସ୍ତଙ୍କର ଇଏ ଯେତେବେଳେ ମାଳ ଆସୁଛି ଦେଖନ୍ତୁ, ସେତେବେଳେ ଘଣ୍ଟ ଆଗେ ଆଗେ, ଛତାର ସେବକ ମଧ୍ୟ ଅଛନ୍ତି। କାରଣ ଖାଲିରେ ମାଳ ଆସିନଥାନ୍ତେ। ମାଳ ହିଁ ପ୍ରଭୁ ନିଜେ, କାରଣ ସେ ମାଳ ଦେହରେ ବି ପ୍ରଭୁ ଅଛନ୍ତି। ଆଜ୍ଞା ମାଳ ହେଉଛନ୍ତି ପ୍ରଭୁଙ୍କର ଆଜ୍ଞା। ପ୍ରଭୁଙ୍କର ଆଜ୍ଞା ମାନେ ପ୍ରଭୁଙ୍କୁ ନିଜେ ସ୍ୱୀକାର କରାଯାଏ। ଆଜ୍ଞାମାଳର ପରମ୍ପରା ଏଠି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରହିଥାଏ। ଆଜି ସେଇ ବରୁଣ ରାଜାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଗୋଟିଏ ଆଜ୍ଞାମାଳ ପ୍ରଦାନ ନୁହଁ, ଇଏ ମାଳଟିଏ ପ୍ରଦାନ କରୁଛନ୍ତି ବରୁଣ ରାଜାକୁ ଖୁସି କରିବା ପାଇଁ। କାରଣ ବରୁଣ ରାଜା କିଏ ନା ତାଙ୍କର ଶ୍ୱଶୁର। ଶ୍ୱଶୁର ତାଙ୍କର ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଶ୍ୱଶୁର ହେଉଛନ୍ତି ବରୁଣ ରାଜା। ଶ୍ୱଶୁରଙ୍କ ଉଦ୍ଦେଶ୍ୟରେ ଗୋଟିଏ ମାଳ ସ୍ୱତନ୍ତ୍ର ଭାବରେ ପୂଜାପଣ୍ଡା ସେବକ ଧରି ତାଙ୍କର ଆଣୁଛନ୍ତି ଏବଂ ସମୁଦ୍ର ଗର୍ଭକୁ ତାହା ହିଁ ପ୍ରଦାନ କରିବେ। ସୁନ୍ଦର ଭାବରେ ପ୍ରଣାମ କରିବେ। ଯେଉଁ ସମୁଦ୍ରକୁ ପୂଜା କରାଯାଏ, ସେ ସମୁଦ୍ରକୁ ଆଳତି କରାଯାଏ, ସ୍ୱତନ୍ତ୍ର ଭାବରେ ମହୋଦଧି ଆଳତି ମଧ୍ୟ ଅନୁଷ୍ଠିତ ଆପଣ ପ୍ରତ୍ୟେକ ଦିନ ଦେଖୁଛନ୍ତି। ମାଳକୁ ସମର୍ପିତ କରିଦେଇଛନ୍ତି ବରୁଣ ରାଜାଙ୍କୁ। ବରୁଣ ରାଜା ଅପେକ୍ଷା କରିଥିଲେ। ଏପଟେ ଗରାବାଡ଼ୁ ସେଇ ଜଳ ସମୁଦ୍ର ବରୁଣ ରାଜାଙ୍କର ଯେଉଁ ସମୁଦ୍ର ତୀର୍ଥ ମହା ଯେଉଁ ସକଳ ତୀର୍ଥର ଜଳକୁ ନେଇକି ଆସିବେ, ତାଙ୍କର ପିଙ୍ଗଣରେ ଧୋଇଦେଲେ ସେଇ ସମୁଦ୍ର ଜଳରେ ଏବଂ ସୁନ୍ଦର ଭାବରେ ତାଙ୍କର ସମୁଦ୍ର ଜଳକୁ ଉତ୍ତୋଳନ କରି ସେ ରୂପାର ପାତ୍ରରେ, ରୂପା ପିଙ୍ଗଣ ବୋଲି କୁହାଯାଏ, ରୂପା ପିଙ୍ଗଣରେ ଧରିକି ଆସିଲେ। ପାଣି ଯେତେବେଳେ ଆସେ, ପ୍ରଭୁଙ୍କ ପାଇଁ ଜଳ ଆସିଲା। ଜଳ ଆସିବ ଯେତେବେଳେ ଦେଖିବେ, ଜଳ ଆସୁ, ଚନ୍ଦନ ଆସୁ, ବସ୍ତ୍ର ଆସୁ, ଯାହା ଆସୁ, ଛତାର ଘଣ୍ଟ ବାଜୁଥିବ। ଆଜି ପ୍ରଭୁଙ୍କ ସ୍ନାନାର୍ଥେ ଯେଉଁ ଜଳ ଯାଉଛି ସମୁଦ୍ର, ବରୁଣ ରାଜାଙ୍କର ସମୁଦ୍ର ସକଳ ତୀର୍ଥ ମହୋଦଧିର ଜଳ ସ୍ୱତନ୍ତ୍ର ଭାବରେ ରୂପା ପିଙ୍ଗଣରେ ଛତାର ସେବକ ଆଗେ ଆଗେ ଯାଉଛନ୍ତି, ଘଣ୍ଟ ସେବକ ଆଗେ ଆଗେ ଘଣ୍ଟ। ଏ ଜଳ ଯିବ, ସାମନ୍ତ ପୂଜା ପଣ୍ଡାଙ୍କ ଦ୍ୱାରା ସଂସ୍କାର କରାଯିବ। ଏ ଜଳ ବିଜେ ବୋଲି କୁହାଯାଏ।
ତାଙ୍କର ନୀତି ଇଏ ପ୍ରଭୁଙ୍କର ଶ୍ରୀମନ୍ଦିରର ଅନେକ ନୀତି। ଖାଲି ପ୍ରଭୁ ଗଲେ ଘଣ୍ଟ ବାଜିବ ନୁହଁ, ପ୍ରଭୁ ଗଲେ ଛତା ଯିବ ତାହା ନୁହଁ, ପ୍ରଭୁଙ୍କ ପାଇଁ ଆସୁଥିବା ଦେବଦ୍ରବ୍ୟ, କାରଣ ଜଳ ଯେତେବେଳେ ଆସିଥାଏ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆସିଥାଏ, ପ୍ରଭୁଙ୍କ ପାଇଁ। ତେଣୁ ଚନ୍ଦନଟିଏ ଆସିବ ସର୍ବାଙ୍ଗ ଚନ୍ଦନ ପାଇଁ, ଚନ୍ଦନ ଘରୁ ଚନ୍ଦନ ଆସିଲେ ବେଢ଼ା କରିବେ, ଚନ୍ଦନ ବେଢ଼ା ହେଇଥାଏ, ଚନ୍ଦନ ସ୍ୱତନ୍ତ୍ର ଭାବରେ ପଟୁଆରରେ ଆସିଥାନ୍ତି, ବିଜେ ହେଇଥାନ୍ତି। ଏଠି ଠାକୁର ବିଜେ ହୁଅନ୍ତି, ଏଠି ଜଳ ବିଜେ ବୋଲି କୁହାଯାଏ। ଏଠି ମହାପ୍ରଭୁ ଆସିଛନ୍ତି ସାଗର ବିଜେ। ବର୍ତ୍ତମାନ ସାଗରରେ ଆସି ପହଞ୍ଚିଗଲେ, ସାଗର ପାଖରେ ପହଞ୍ଚିବା ପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ଯେଉଁ ଆସୁଛି ସେ ଜଳ ବିଜେ ବୋଲି କୁହାଯାଏ। ଜଳକୁ ଗରାବଡ଼ୁ ସେବକ ଆଣିବେ। ପ୍ରଭୁଙ୍କର ଗରାବଡ଼ୁ ସେବକ ସ୍ୱତନ୍ତ୍ର ଭାବରେ ତାଙ୍କର ସେବା ଶ୍ରୀମନ୍ଦିର ଭିତରେ, କାରଣ ଦ୍ୱାର ଫିଟିବା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଗରାବଡ଼ୁ ସେବକଙ୍କର ସେବା ରହିଥାଏ। ଯେମିତି ପ୍ରତିହାରୀ ସେବକଙ୍କର ସେବା ରହିଥାଏ ଦ୍ୱାର ଫିଟିବା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ, ଗରାବଡ଼ୁଙ୍କର ସେମିତି ରହିଥାଏ ଦ୍ୱାର ଫିଟିବା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ। ଯେତେବେଳେ ପ୍ରଭୁଙ୍କ ପାଖରେ ଜଳ ଆସିଲା, ସାମନ୍ତ ପୂଜାପଣ୍ଡା ସେବକ ତାହା ହିଁ ସଂସ୍କାର କରିବା ପରେ ସେଥିରେ କର୍ପୂର ମିଶ୍ରିତ କରୁଛନ୍ତି। କାରଣ ସୁଗନ୍ଧ କର୍ପୂର ମିଶିଥାଏ, ଅଗୁର ମିଶିଥାଏ, କର୍ପୂର, ଅଗୁର, କେଶର, ସୁଗନ୍ଧ ଫୁଲ ଏସବୁ ମିଶିବା ସୁଗନ୍ଧ ଜଳ କରାଯିବ। ଯେଉଁ ସମୁଦ୍ର ଜଳକୁ ସୁଗନ୍ଧମୟ, ସେ ଜଳ ଅତ୍ୟନ୍ତ ସୁଗନ୍ଧ ହେଇଥାଏ। ସଂସ୍କାର ପରେ ପ୍ରଭୁଙ୍କର ନାରାୟଣଙ୍କର ପାଦ ଧୌତ କରାଯାଏ। ସେ ଦୃଶ୍ୟ ମଧ୍ୟ ଦର୍ଶନ ସୌଭାଗ୍ୟ ଆପଣଙ୍କର ପ୍ରାପ୍ତ ହେବେ। ଚାହିଁଥାନ୍ତୁ, ଜୟ ଜଗନ୍ନାଥ ଟିଭି ତ ଦେଖୁଛନ୍ତି, ଏଇଲେ ବର୍ତ୍ତମାନ ଆଖି ଆଉ ଏପଟେ ସେପଟେ କି କୁଆଡ଼େ ଉଠିକି ଯାଆନ୍ତୁ ନାହିଁ, କାରଣ ଠିକ୍ ସମୟ ଯେଉଁ ସାଗର ବିଜୟର ନୀତିଟାକୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ପାଦଧୌତ ଦର୍ଶନ କରିବେ ସୁନ୍ଦର ଭାବରେ ସେ ଦର୍ଶନ। ସେଇ ଦର୍ଶନକୁ ଆପଣ ଅପେକ୍ଷା କରିଥିଲେ, ଏତେ ବାଟ ଶ୍ରୀମନ୍ଦିରରୁ ପ୍ରଭୁଙ୍କ ସହିତ ଆପଣ ଦର୍ଶନ କରି କରି ଆସୁଛନ୍ତି, ବାଟରେ କେତେ ପନ୍ତି ଭୋଗ ତାହା ମଧ୍ୟ ଦେଖନ୍ତୁ କିଭଳି ଭାବରେ। ଆହା, ପ୍ରଣାମ କରନ୍ତୁ, ପ୍ରଣାମ କରନ୍ତୁ। ଆହା, ସେଇ ପାଦକୁ ଧୋଇ ଦେଉଛନ୍ତି କିଏ? ପୂଜାପଣ୍ଡା ସେବକ ତାଙ୍କର ପ୍ରଭୁଙ୍କର ନାରାୟଣଙ୍କର ପାଦ ଧୌତ, ସେ ପାଦକୁ ଟିକେ ଦେଇ ପ୍ରସାଦ ସ୍ୱରୂପରେ ଦେଖନ୍ତୁ। ସମସ୍ତଙ୍କ ଭକ୍ତମାନଙ୍କ ଚତୁର୍ପାର୍ଶ୍ୱରେ ଥିବା ଭକ୍ତମାନଙ୍କୁ ମଧ୍ୟ ସେଇ ସ୍ନାନ ଜଳକୁ ଟିକେ ସିଞ୍ଚନ କରିଦେଉଛନ୍ତି। ପବିତ୍ର ହେଇଗଲେ ମଣିଷ। ଭକ୍ତମାନେ ଯେଉଁ ଆଶା କରିଥିଲେ, ଭକ୍ତମାନେ ଯେଉଁ ତାଙ୍କର ଆଶା ଥିଲା, ଆକାଂକ୍ଷା ଥିଲା, ସ୍ନାନ ପାଦ ଧୌତ କରିବା ପରେ ସ୍ୱତନ୍ତ୍ର ଭାବରେ ଇଏ ଦେଖୁଛନ୍ତି ପ୍ରପାନକ ଗୋଟିଏ ମାଟି ହାଣ୍ଡିଟିଏ, କୁଡ଼ୁଆ ଯେଉଁ କୁହାଯାଏ, କାରଣ ଇଏ କ୍ଷୀର ରହିଛନ୍ତି, ପାଟକ ପୁରା କଦଳୀ ମଧ୍ୟ ମିଶ୍ରିତ କରାଯାଉଛି, ଛାଚି ମଧ୍ୟ ମିଶ୍ରିତ, ଇଏ ପ୍ରପାନକ ପ୍ରସ୍ତୁତ। ଗୋଲମରିଚ ଗୁଣ୍ଡ ପଡ଼ିବ। ସାବତ ନିଯୋଗ ସ୍ୱତନ୍ତ୍ର ଭାବରେ ତାଙ୍କ ପକ୍ଷରୁ, ସାବତ ନିଯୋଗଙ୍କ ପକ୍ଷରୁ ଏ ପ୍ରପାନକର ବ୍ୟବସ୍ଥା ପ୍ରଭୁ ନାରାୟଣଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ସେ ପ୍ରପାନକ ଯେତେବେଳେ ପ୍ରସ୍ତୁତ ଚାଲିଛି, ମାଟି ପାତ୍ରରେ ହେବ। ବର୍ତ୍ତମାନ ସଂସ୍କାର କରିକି ଅର୍ପଣ କରାଯାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ନାରାୟଣଙ୍କ ଉଦ୍ଦେଶ୍ୟରେ ତାହା ପ୍ରପାନକ ପ୍ରଭୁ ପଣା ପିଇଲେ, ଯେଉଁ ପଣା ବୋଲି କୁହାଯାଏ, ଚତୁର୍ପାର୍ଶ୍ୱରେ ଟିକେ ବୁଲେଇ ଦେଇ ପଣାକୁ ପକେଇ ଦେଇ ତଳେ ଟିକେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଏ ବିଧାନ ରହିଛି। କାରଣ ଯେଉଁମାନେ ଆଶା ଥାଆନ୍ତି ପଣାକୁ ଛାଚି ପଡ଼ିବା ପରେ ପୁଣି କେହି କେହି ଭକ୍ତ ମଧ୍ୟ ଆଣିକି ଟିକେ ଭୋଗ ଟିକେ ଦିଅନ୍ତି କରିଦେବା ପାଇଁ ମଧ୍ୟ ଭୋଗ ମଧ୍ୟ ସେଠି ସାମନ୍ତ ପୂଜାପଣ୍ଡା ଥାଆନ୍ତି, ପ୍ରଭୁଙ୍କୁ ଟିକେ ଦେଖେଇ ଦେଇଥାନ୍ତି। ଏ ମନର ଗୋଟିଏ ଶ୍ରଦ୍ଧା, ଗୋଟିଏ ମନର ଭକ୍ତି ଭକ୍ତମାନଙ୍କର। ପ୍ରଭୁ ଯେତେବେଳେ ପାଖକୁ ଆସିଛନ୍ତି, ପ୍ରଭୁଙ୍କୁ ଅତି ନିକଟରୁ ପାଇଛୁ, ତେଣୁ ପ୍ରଭୁଙ୍କ ପାଇଁ ଫୁଲଟିଏ ହଉ, ତୁଳସୀ ମାଳ ଟିକିଏ ହଉ, କିମ୍ବା କୌଣସି ପ୍ରକାର ପାଚିଲା ଫଳ ଟିକିଏ ହଉ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଦେଲେ ଟିକେ ଆତ୍ମା ଖୁସି ହେଇଯାଏ, ଆତ୍ମା ଟିକେ ଶାନ୍ତି ମିଳିଯାଏ। ତେଣୁ ଏ କଥା ମଧ୍ୟ ଭକ୍ତମାନେ ସୁଯୋଗ ହାତଛଡ଼ା କରନ୍ତି ନାହିଁ, ତାଙ୍କ ମନ ଭିତରେ ଥାଏ। ତେଣୁ ଅମାବାସ୍ୟା ତିଥିରେ, ଅମାବାସ୍ୟା ଦିନ ଆଜି ପୁଣି ବକୁଳ ଅମାବାସ୍ୟାରେ ମହାପ୍ରଭୁଙ୍କର ସାଗର ବିଜେ ନୀତି ଦର୍ଶନ ଆପଣ କଲେ। ପୁଣି ସାଗର ବିଜେ ପରେ ପ୍ରଭୁ କେଉଁ ସ୍ଥାନକୁ ଯିବେ ନା ପ୍ରଭୁ ଶ୍ରୀମନ୍ଦିରକୁ ଆସିବେ। ଯେଉଁ ବାଟେ ଯାଇଥିଲେ ପ୍ରଭୁ ସେ ବାଟେ ଆସିବେନି। ପ୍ରଭୁ ଯେଉଁ ବାଟେ ସାଗରକୁ ଆସିଲେ, ସାଗର କୂଳକୁ ଆସିଲେ, ହେଲେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରା ପ୍ରଭୁଙ୍କର ଆରମ୍ଭ ହେଲା। ସେ ସ୍ୱର୍ଗଦ୍ୱାର ଘାଟ ଠାରୁ ପ୍ରଭୁଙ୍କର ବାହୁଡ଼ା ବିଜେ, ଅର୍ଥାତ୍ ଶ୍ରୀମନ୍ଦିରକୁ ବାହୁଡ଼ିଲେ। ଯେଉଁ ମାର୍ଗରେ ଯାଇଥିଲେ ସେ ମାର୍ଗରେ ଯିବେନି, ତେବେ ଆସିବେ। ପ୍ରପାନକ ବର୍ତ୍ତମାନ ଭକ୍ତମାନଙ୍କୁ ପ୍ରଦାନ କରାଯାଉଛି, ପ୍ରପାନକ ବିତରଣ କରାଯାଉଛି। ଭକ୍ତମାନେ ବି ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ସେ ପ୍ରସାଦ, ପ୍ରଭୁଙ୍କର ସେ ପ୍ରପାନକକୁ ଟିକେ ପାଇଦେଲେ ଆଶା ବି ଥାଏ, କାରଣ ଭଗବାନଙ୍କ ଉଦ୍ଦେଶ୍ୟରେ ପାଚିଲା ଫଳଟିଏ ହଉ ଟିକେ ପାଇଗଲେ ମନ ଟିକେ ଶାନ୍ତି ଲାଗେ। ତେଣୁ ସ୍ୱର୍ଗଦ୍ୱାର ଘାଟ ନିକଟରେ ପ୍ରଭୁଙ୍କର ଆପଣ ତୀର୍ଥରାଜ ମହୋଦଧିକି ଟିକେ ଦର୍ଶନ କରିଦିଅନ୍ତୁ। ଯେଉଁ ତୀର୍ଥରାଜର କଥା ଶୁଣୁଥିଲେ, ଯେଉଁ ଜଳରାଶିର, ଯେଉଁ ତୀର୍ଥରାଜଙ୍କ ସମ୍ପର୍କରେ ନାରଦୀୟ ପୁରାଣ କୁହନ୍ତୁ, ଅନେକ ପୁରାଣ ମଧ୍ୟ ବର୍ଣ୍ଣନା କରିଛନ୍ତି ୟାଙ୍କର ମହିମା ସମ୍ପର୍କରେ, ୟାଙ୍କର ମାହାତ୍ମ୍ୟ ସମ୍ପର୍କରେ, ସ୍ଥାନ ମାହାତ୍ମ୍ୟ ସମ୍ପର୍କରେ। ସେଇ ଜଳରେ ପର୍ଯ୍ୟଟକମାନେ ସ୍ନାନ କରୁଛନ୍ତି, ପୁରୀକି ଆସନ୍ତି, ଜଗନ୍ନାଥଙ୍କର ଦର୍ଶନ ଯେତିକି କରିବାକୁ ଆନନ୍ଦ ଅନୁଭବ କରିଥାନ୍ତି, ଏ ତୀର୍ଥରାଜ ସମୁଦ୍ରରେ ସ୍ନାନ କରିବା ପାଇଁ ସେତିକି ମନ ତାଙ୍କର ଆଗ୍ରହ ଥାଏ। ସମସ୍ତ ସମସ୍ତଙ୍କର ପରିବାର ନେଇ ଏ କୂଳରେ ସମୁଦ୍ରରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରି ଏ ଅଭିଳାଷ ରଖିଥାନ୍ତି, ସେଇଥିପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ତେବେ ପ୍ରଭୁ ତ ବାହୁଡ଼ା ବିଜେ କଲେଣି, କହୁଥିଲେ ରହିଗଲେ। ପ୍ରଭୁ ତାଙ୍କର ଯେଉଁ ବାଟେ ଆସିଥାନ୍ତି ସେଇ ବାଟେ ଯାଆନ୍ତିନି। ଯିବେ କେଉଁ ବାଟେ ନା, ମହାପ୍ରଭୁ ଏପଟୁ ଯେଉଁ ବାହାରିଲେ, ବାହୁଡ଼ା ବିଜେ କରୁଛନ୍ତି, ଶ୍ରୀମନ୍ଦିରକୁ ତାଙ୍କର ଯାତ୍ରା ଆରମ୍ଭ କଲେ ହରିଦାସ ମଠ ଦେଇ, ସ୍ୱତନ୍ତ୍ର ଭାବରେ ହରିଦାସ ମଠ ଏବଂ ଜମ୍ବେଶ୍ୱରଙ୍କର ଗୌଡ଼ବାଳ ସାହି ଦେଇ, ହରଚଣ୍ଡୀ ସାହି ଦେଇ, ମଣିକର୍ଣ୍ଣିକା ସାହି ଦେଇ ପ୍ରଭୁ ବାହାରିବେ ଦକ୍ଷିଣ ଦ୍ୱାର। ପୁଣି ଦକ୍ଷିଣ ଦ୍ୱାରରୁ ପୁଣି ଆସିବେ କାକୁଡ଼ିଖାଇ ଛକ, କାକୁଡ଼ିଖାଇ ଛକରୁ ପ୍ରଭୁଙ୍କର ସିଂହଦ୍ୱାରରେ ପହଞ୍ଚି ଯେଉଁ ସିଂହଦ୍ୱାର ବାଟେ ପ୍ରଭୁ ବାହାରିଥିଲେ, ଯାତ୍ରାକୁ ବାହାରିଥିଲେ, ସେଇ ସିଂହଦ୍ୱାର ବାଟେ ମହାପ୍ରଭୁ ପୁଣି ପ୍ରବେଶ କରିବେ, ବାହୁଡ଼ା ବିଜେ କରିବେ ଶ୍ରୀମନ୍ଦିରକୁ। ତେଣୁ ସାଗର ବିଜେ ଦର୍ଶନର ପୁଣ୍ୟତା ଲାଭ ଆପଣ କରିଛନ୍ତି। ଯେଉଁ ସାଗର ବିଜେ ଦର୍ଶନରେ ପୁଣ୍ୟତା ଲାଭ କରିଛନ୍ତି, ସେଇ ସାଗର ବିଜେକୁ ଦର୍ଶନ କରି, ତୀର୍ଥରାଜ ମହୋଦଧିକୁ ଦର୍ଶନ କରି ମନ ଯେମିତି ପବିତ୍ରତା ଅନୁଭବ କରୁଛନ୍ତି। ଆସନ୍ତୁ, ସମୟ ହେଲାଣି, ପ୍ରଭୁଙ୍କର ଭାବର ଭଜନ ଶୁଣି ମନକୁ ଆହୁରି ଭାବ ସହିତ ଯୋଡ଼ିବା, ଭାବାବେଗ ପରିବେଶ ହୃଦୟ ଭିତରେ ସୃଷ୍ଟି କରିବା। ପବିତ୍ର ଆସିଛି, ଭକ୍ତି ଆସିବ, ଭକ୍ତି ଆସିଲେ ବିଶ୍ୱାସ ଆସିବ, ବିଶ୍ୱାସ ଆସିଲେ ପ୍ରଭୁ ଆସିବେ। ଆସନ୍ତୁ, ସୁନ୍ଦର ଭାବପୂର୍ଣ୍ଣ ଭଜନ ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରୁ ଆମେ ଶୁଣିବା ଭକ୍ତିର ସଙ୍ଗୀତ, ଭାବର ଭଜନ, ଭାବଗ୍ରାହୀଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।